Hello students, welcome to our Premda Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଯେଉଁଟା RI, ARI, ଅମିନ, ICDS supervisor, ତା ପାଇଁ ମକ୍ ଟେଷ୍ଟ ନମ୍ବର ଆଜି ରହିବ 14। ହେଲା ତ? ଏକ୍ଜାମ୍ ପାଇଁ ହିଁ ଏମିତି ସବୁ କୋଶ୍ଚିନ୍ସ ଡିଜାଇନ୍ କରାହେଇଛି ଯେଉଁଟାକି ଏକ୍ଜାମ୍ରେ ପଡ଼ିପାରେ। କ'ଣ ପାଇଁ କି ଚାନ୍ସେସ୍ ଏମିତି ଅଛି, ଯଦି ତୁମେ ଆର୍ଆଇକୁ ଦେଖିବ ତ ଗ୍ରାଜୁଏସନ୍ ସ୍କେଲ୍ର, ବୁଝିପାରିଲ କି ନାହିଁ? ତ ଆମକୁ ଟିକେ ହାୟର ଲେଭେଲର ମ୍ୟାଥ୍ କରିବା କଥା, ଜବକି ମ୍ୟାଥ୍ ଇଜି ଆସିବ, ହେଲା କି ନାହିଁ? କେମିତି ଆସିବ କେଜାଣି, ଜଣାପଡ଼ୁନି କିଛି। ତ ଆମେ ଷ୍ଟାର୍ଟ କରିବା, ବୁଝିପାରିଲ କି ନାହିଁ? ତ ଯାହାକୁ ଯଦି ମକ୍ ଟେଷ୍ଟ ଦରକାର ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଦେଖିକି ଡିଜାଇନ୍ କରୁଛୁ ଆମେ ନିଜେ, ବୁଝିପାରିଲ କି ନାହିଁ? ତୁମକୁ ଯଦି ପୁରା ପୁରା ଏକ୍ଜାମ୍ ପାଇଁ ହିଁ ଯଦି ମକ୍ ଟେଷ୍ଟ ଦରକାର ଅଛି, ଆଉ ଯେଉଁଠୁ ଏମିତି ପ୍ରୋବାବିଲିଟି ଥାଇପାରେ କି ସେଇଠୁ ହିଁ କୋଶ୍ଚିନ୍ ଆସିବା ଚାନ୍ସେସ୍ ବହୁତ ଅଧିକା ଥିବ, ବୁଝିପାରିଲ କି ନାହିଁ? ତୁମେ ଆମର 30 ମକ୍ ଟେଷ୍ଟ ନେଇଯାଅ, ବୁଝିପାରିଲ କି ନାହିଁ? 30ଟା ମକ୍ ଟେଷ୍ଟ ନିଅ। ଏଇ 30ଟା ମକ୍ ଟେଷ୍ଟ ପୁରା ସିନସିୟରଲି ଦିଅ। ଆଉ ଦେଖ, ବହୁତ ସାରା ପିଲା ନା ମକ୍ ଟେଷ୍ଟ ତ ନେଇଯାଆନ୍ତି, ବାକି 30 ଯାଇନା କମ୍ପ୍ଲିଟ୍ କରନ୍ ନାହିଁ, ବୁଝିପାରିଲ କି ନାହିଁ? ତ ଆମ ସଜେସନ୍ ଥିବା, ଆମ ରିକ୍ୱେଷ୍ଟ ଥିବା କି ତୁମେ 30 ମକ୍ ଟେଷ୍ଟ ପୁରା ହିଁ କମ୍ପ୍ଲିଟ୍ କର, ଦେନ୍ ତୁମକୁ ରେଜଲ୍ଟ ଦେଖାଯିବ। ଆଉ ତୁମେ କହିବ କି ଫାଷ୍ଟରୁ 15ଟା କଲି ଆଉ କଲି ନାହିଁ। ଫାଷ୍ଟରୁ କୋଶ୍ଚିନ୍ ଯେତେବେଳେ କରିବା ଷ୍ଟାର୍ଟ କରିବ ନା, ଫାଷ୍ଟ ଏଡ୍ କୋଶ୍ଚିନ୍ ଟିକେ ଇଜି ଇଜି ଲେଭେଲ୍ ଅଛି, ତୁମେ ଲାଷ୍ଟ ଆଡ଼େ ପହଞ୍ଚ, ବୁଝିପାରିଲ କି ନାହିଁ? 30 ମକ୍ ଟେଷ୍ଟ ଆଡ଼େ ପୁରା ଲାଷ୍ଟ ଯାଏଁ ପହଞ୍ଚ, ତୁମକୁ ଜଣା ପଡ଼ିଯିବ କି ଲେଭେଲ୍ କେମିତି କ'ଣ ଅଛି ଆଉ ଏକ୍ଜାମ୍ ପାଇଁ ଦରକାର କି ନୁହେଁ, ହେଲା ତ? ତ ଚାଲ ଷ୍ଟାର୍ଟ କରିବା। ଆଉ ଇଏ ପ୍ରାଇସ୍ ତୁମକୁ 249 ପଡ଼ିବ ନାହିଁ, 249 ପଡ଼ିବ ନାହିଁ। ଏଠି ତୁମେ PT050 ତୁମେ ଗୋଟେ କୁପନ୍ କୋଡ଼୍ ୟୁଜ୍ କର ଆଉ ୟା ପ୍ରାଇସ୍ 50 ଟଙ୍କା କମ୍ ହେଇଯିବ, ବୁଝିପାରିଲ କି ନାହିଁ? ତ ଚାଲ ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ଲେଖା ହେଇଛି। ଦେଖ, ଏଠି ଲେଖା ହେଲା ଟୁ ଟ୍ରେନ୍ସ, ଦୁଇଟା ଟ୍ରେନ୍ ଅଛନ୍ତି, ହେଲା, of equal length, two trains of equal length takes 10 second and 20 second respectively to cross a pole. ଦୁଇଟା ଟ୍ରେନ୍ ଅଛନ୍ତି, ଜଣେ 10 ସେକେଣ୍ଡ ଆଉ ଜଣେ 20 ସେକେଣ୍ଡ ନେଉଛି ଗୋଟେ ପୋଲ୍ଟାକୁ ପାର କରିବା ପାଇଁ। ତ ଯଦି 10 ସେକେଣ୍ଡ 20 ସେକେଣ୍ଡ ନେଲେ ଗୋଟେ ପୋଲ୍କୁ ପାର କରିବା ପାଇଁ, ଏଠି ମୋତେ ଲେଖା ହେଇଛି ଟୁ ଟ୍ରେନ୍ କେତେ ଇକ୍ୱାଲ୍ ଲେନ୍ଥ ଲେଖା ହେଇଛି କି? ତ ତୁମେ ଭାବ କି 10 ସେକେଣ୍ଡରେ ବି ଗୋଟେ ପାର କରିବି, 20 ସେକେଣ୍ଡରେ ବି ଗୋଟେ ଜିନିଷ ପାର କରିବି। ତ ଏମିତି 10 ଆଉ 20ରେ କଟୁଥିବା ବାଲା ତୁମେ ଗୋଟେ ଏମିତି ନେଇଯାଅ, ଯେଉଁଟାକି ଟ୍ରେନ୍ର ଲେନ୍ଥ ମୁଁ ନେଇଗଲି, ଟ୍ରେନ୍ର ଲେନ୍ଥ ନେଇଗଲି, ଟ୍ରେନ୍ର ଲେନ୍ଥ ନେଇଗଲି, ବୁଝିପାରିଲ କି ନାହିଁ? ତ ଟ୍ରେନ୍ର ଲେନ୍ଥ ମୁଁ ଏମିତି ଏଜ୍ୟୁମ୍ କଲି କି ମନେକର 100 ମିଟର ଥିଲା, ମାନିକି ଚାଲ 100 ମିଟର ଥିଲା। ଯଦି ଟ୍ରେନ୍ ଗୋଟେ ପୋଲ୍ଟାକୁ ପାର କରିବ ତ ଦେନ୍ ତାର ଲମ୍ବା ହିଁ ପାର କରିବ। ତ ତାକୁ 100 ମିଟର ପାର କରିବା ପାଇଁ ପ୍ରଥମ ଟ୍ରେନ୍ଟାକୁ, ଟ୍ରେନ୍ ୱାନ୍କୁ 100 ମିଟର ପାର ହେବା ପାଇଁ, 100 ମିଟର ପାର ହେବା ପାଇଁ ଯଦି 10 ସେକେଣ୍ଡ ଲାଗିଗଲା, ତ ଇଏ 10 ମିଟର ପର ସେକେଣ୍ଡ ଥିବ କି? ସ୍ପିଡ଼ଟା ଥିବ 10 ମିଟର ପର ସେକେଣ୍ଡ। ଯଦି ଟ୍ରେନ୍ ଟୁକୁ ସେଇ 100 ମିଟର ପାର ହେବା ପାଇଁ କେତେ ଟାଇମ୍ ଲାଗିଗଲା? 20 ସେକେଣ୍ଡ। ତ 20 ପଞ୍ଚା 100, 5 ମିଟର ପର ସେକେଣ୍ଡ ହେବା କି? ହେବା ନା କି? ତାପରେ ଲେଖା ହେଇଛି, if these two trains are moving in the same direction, ଯଦି ଦୁଇ ଜଣ ଯାକ ସମାନ ଡିରେକ୍ସନରେ ଯିବେ, then how long will they take to cross each other? କେତେବେଳେ ସେମାନେ କ୍ରସ୍ ଇଚ୍ ଅଦର ହେଇଯିବେ? ତ ମୋତେ ବତାଅ, ଟ୍ରେନ୍ର ଲେନ୍ଥ ଏବେ ଦୁଇ ଜଣ ଯଦି ଗୋଟେ ଟ୍ରେନ୍ ବି ଇଆଡ଼ୁ ଯାଉଛି ଆଉ ଗୋଟେ ଟ୍ରେନ୍ ବି ଇଆଡ଼ୁ ଯାଉଛି, ଓ ସରି, ଅପୋଜିଟ୍ ଡିରେକ୍ସନ୍ ଥିବ, same direction, if this train moving in the same direction, then how long will they cross to each other? ଗୋଟେ ପର୍ଟିକୁଲାର ଜାଗାରୁ ସେ ତ ଆଗକୁ ଫାଷ୍ଟ ପଳେଇବ, ତାରପରେ ମୋତେ ଏମିତି ସବୁ କଭର କରିବାର ଅଛି। ତୁମକୁ କହୁଛି ଏଇଠି ଯେଉଁ ଡିଷ୍ଟାନ୍ସ ହେବ, ଡିଷ୍ଟାନ୍ସଟା କ'ଣଟା ହୁଏ? ଡିଷ୍ଟାନ୍ସ ଦୁଇଟା ଟ୍ରେନ୍ର ଲମ୍ବା ମିଶିଯିବ, ତ 100 ପ୍ଲସ୍ 100 ହେଇକି 200 ମିଟର ହେଇଗଲା, ହେଲା? 100 ପ୍ଲସ୍ 100 ହେଇକି 200। ଯଦି ସେମ୍ ଡିରେକ୍ସନରେ ଯିବେ ତ ଯେଉଁ ରିଲେଟିଭ୍ ସ୍ପିଡ଼ ଆସିବ, ସେ କ'ଣଟା ହେବ? ଏ ଦୁଇଟାକୁ ମାଇନସ୍ କରାଯିବ, ଏ ଦୁଇଟାକୁ ମାଇନସ୍ କରାଯିବ। ଏ ଦୁଇଟାକୁ ମାଇନସ୍ କଲେ କେତେ ଆସିଲା? 5। ତ ତୁମକୁ କହିବ କି 5 ମିଟର ପର ସେକେଣ୍ଡ ହେଲା। ତ ବତାଅ ଟାଇମ୍ କେତେ ଲାଗିବ? ଟାଇମ୍ ଇକ୍ୱାଲ୍ ଟୁ ହୁଏ distance by speed. Time equal to ହେଲା ଡିଷ୍ଟାନ୍ସ ବାଇ ସ୍ପିଡ଼। ତ ତୁମକୁ କହିବ କି 200 meter divided by 5 meter per second. ତ ଆନ୍ସର୍ ହେଇଗଲା କେତେ? 5 20 40 ସେକେଣ୍ଡ। ଆନ୍ସର୍ ହେଇଗଲା କେତେ? 40 ସେକେଣ୍ଡ। ଆନ୍ସର୍ କେତେ ହେଲା? 40 ସେକେଣ୍ଡ। ମାନେ 40 ସେକେଣ୍ଡ ଲାଗିବ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ଟାକୁ ପାର କରିକି ଯିବା ପାଇଁ, ଆଉ ସେ ବି ସମାନ ଡିରେକ୍ସନରେ। ବୁଝିପାରିଲ କି ନାହିଁ? କୋଶ୍ଚିନ୍ର ଲେଭେଲ୍ ଏଇ ଲେଭେଲ୍ର ଥିବ ଆଜିର ସେସନ୍ରେ, ଠିକ୍ ଅଛି? ତ ଚାଲ ସେକେଣ୍ଡ କୋଶ୍ଚିନ୍ରେ ଷ୍ଟାର୍ଟ କରିବା। ଲେଖା ହେଇଛି, how many cubes of length 50 centimeter can be accommodated in a container of 5 meter in length, 2 meter in width, 5 meter in height? ଗୋଟେ ଏମିତି କଣ୍ଟେନର ଅଛି ଯେଉଁଟାକି 5 ମିଟର ହାଇଟ୍, ସରି, ଲମ୍ବା ଅଛି ଆଉ ଚଉଡ଼ା ଅଛି 2 ମିଟର, ହାଇଟ୍ ଅଛି 5 ମିଟର। ଆଉ ସେଇ ଭିତରୁ ମୋତେ ନା 50 ସେଣ୍ଟିମିଟର ବାଲା ଗୋଟେ ଗୋଟେ କ୍ୟୁବ୍କୁ ବାହାର କରିବାର ଅଛି। କେତେଟା କ୍ୟୁବ୍କୁ ବାହାର କରିପାରିବି, ଏଇଟା ମୋତେ କୋଶ୍ଚିନ୍ରେ କୁହାଗଲା। ତ ଏଇଠି ନା ଯେତେବେଳେ କ୍ୟୁବ୍କୁ କଟାଯାଉଛି କି ଯାହା ବି କରାଯାଉଛି, ଇଏ ବି ତିନିଟା ଡାଇମେନସନ୍ ଦେଇଛି, ତ ଇଏ 3D ଫିଗରଟା, ଇଏ ବି 3D figure. ଯଦି 3D ଫିଗରରୁ 3D figure ମୁଁ ବାହାର କରୁଛି, ତାମାନେ ଭଲ୍ୟୁମ୍ରେ କାମ ହେଉଛି। କାହାଠି କାମ ହେଉଛି? ଭଲ୍ୟୁମ୍ରେ। ଭଲ୍ୟୁମ୍ ମାନେ କ'ଣଟା ହେବ କି 3D figure volume 5 meter into 2 meter into 5 meter। ଏଇଟା ହେଲା ଟୋଟାଲ୍ ଭଲ୍ୟୁମ୍, ଏଇଟା ହେଲା ଟୋଟାଲ୍ ଭଲ୍ୟୁମ୍। ଆଉ ଏଇ ଭଲ୍ୟୁମ୍ରୁ ହିଁ ମୁଁ ବାହାର କରବାର ଅଛି 50 ସେଣ୍ଟିମିଟର କ୍ୟୁବ୍। ତ କ୍ୟୁବ୍ର ଭଲ୍ୟୁମ୍ କ'ଣଟା ହୁଏ? ଏ କ୍ୟୁବ୍ ମାନେ 50 50 50ର କ୍ୟୁବ୍ ହେବା କଥା, 50ର କ୍ୟୁବ୍ ହେବା କଥା। ତ ମୋତେ ବତାଅ, ଏଠି ୟୁନିଟ୍ ସମାନ ଅଛି କି? ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି, ୟୁନିଟ୍ ସମାନ ଅଛି? ନାଇଁ। ତ ଫାଷ୍ଟ ତ ୟୁନିଟ୍ ସମାନ କରିବା। ତ ତୁମେ କହିବ କି ଇଏ ଆସିବ 500 ସେଣ୍ଟିମିଟର, ଇଏ ଆସିବ କେତେ? 500, 500 ସେଣ୍ଟିମିଟର। ଆଉ ଇଏ ଆସିଗଲା 200 ସେଣ୍ଟିମିଟର, ଆଉ ଏଇଟା ଆସିଗଲା 500 ସେଣ୍ଟିମିଟର। ଠିକ୍ ଅଛି? ହୋଲ୍ ଡିଭାଇଡେଡ଼ ବାଇ ଇଏ ହେଲା 50 ସେଣ୍ଟିମିଟର, ଏଠି ଆସିଲା 50 ସେଣ୍ଟିମିଟର, ଆଉ ଏଇଠି ବି ଆସିଗଲା 50 ସେଣ୍ଟିମିଟର। ବୁଝିଗଲା କି ନାହିଁ? ତ ବାସ୍ ସେଣ୍ଟିମିଟର ସେଣ୍ଟିମିଟର ଏବେ କଟବା ଷ୍ଟାର୍ଟ ହେଲା। ୟୁନିଟ୍ ସମାନ କରବାର ଅଛି ତୁମକୁ, ୟୁନିଟ୍ ସମାନ କରବାର ଅଛି। ଏକ, ଦୁଇ, ତିନିଟା ଶୂନ କଟିଲା, ତ ଦୁଇଟା ଆଉ ଗୋଟେ ଶୂନ କାଟିଦେଲି। ପାଞ୍ଚ ପାଞ୍ଚ ଦୁଇଟା କଟିଲା, ତ ପାଞ୍ଚ ପାଞ୍ଚ ବି କଟିଗଲା। ହେଲା, ଏଠି ବଳିଲା କେତେ? 100। ଏଠି ବଳିଛି ଦୁଇ, ଏଠି ବଳିଛି 10। ଏଇଟା ବଳିଛି ନା? ଯଦି ମୁଁ ପାଞ୍ଚରେ କାଟିଲି, ହେଲା କେତେ? ପାଞ୍ଚ ଦୁଗୁଣେ 10, ଦୁଇ ଦୁଗୁଣେ ଚାରି ଗୁଣନ 100, ତ ଆନ୍ସର୍ କେତେ ହେବ? 400। ତ ତୁମକୁ କହିବ କେମିତି ମୁଁ 400ଟା କ୍ୟୁବ୍ ବାହାର କରିପାରିବି ଏଇ ଡାଇମେନସନ୍ର ଗୋଟେ ଯଦି ଫିଗର ଦିଆହେଇଛି ହେଲେ। ହେଲା, ଚାଲ ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା, two trains start at the same time from stations P and Q and travel towards each other. ଦୁହେଁ ଏବେ ପରସ୍ପର ଆଡ଼େ ଆସିବେ at the speed of 75 km per hour, 100 km per hour respectively. When they meet, it is found that one train has traveled 50 km more than other. ଏଇଟା ଯେତେବେଳେ ଭେଟ ହେଲେ, ସେତେବେଳେ ଦେଖାଗଲା କି ଗୋଟେଟା ଯେତିକି ଦୂର ଯାଇଛି, ଆଉ ଗୋଟେଟା ତାଠୁ ଅଧିକା 50 କିଲୋମିଟର ଆସିଯାଇଛି। ତାପରେ ଲେଖା ହେଇଛି, the distance between two stations is, ଦୁଇଟା ଷ୍ଟେସନ ଭିତରେ ଡିଷ୍ଟାନ୍ସ ବାହାର କରିକି ବତାଅ କେତେ ହେଉଛି। ଦେଖ, ମୁଁ ତୁମକୁ କହୁଛି, ଯଦି ଗୋଟେ ଟ୍ରେନ୍ ଏଇଠୁ ବାହାରିଲା, ତୁମେ ନିଜେ ଭାବ, ଏଇଠୁ ଯଦି ପି ଷ୍ଟେସନ ହେଲା ଆଉ ଏଇଟା କ୍ୟୁ ଷ୍ଟେସନ ହେଲା, ଟ୍ରେନ୍ ଏଇଠି ଗଲା, ଆଉ ଏଇ ଟ୍ରେନ୍ ମନେକର ଏବେ ଏତିକି ଦୂରେ ଆସିଛି, ତ ଜଣେ ଇଏ ବେଶୀ ଦୂରିଆ କଭର କରିଛି, ହେଲା କି ନାହିଁ? ସ୍ପିଡ଼ ବେଶୀ ଥିବ ତ ବେଶୀ ଦୂରିଆ କଭର କରିବ। ବାକି ତୁମେ ଭାବ, ଏଇଠୁ ଏତିକି ଯିବା ପାଇଁ ୟାକୁ ଯଦି ଟି ଟାଇମ୍ ଲାଗଲା, ତ ଇଏ ଏତିକି ଦୂର ପହଞ୍ଚିବା ପାଇଁ ବି ଟି ଟାଇମ୍ ଲାଗିଥିବ, ଲାଗିଥିବ କି ନାହିଁ? ଦେଖ, ଏଠି ଲେଖା ହେଇଥିବ towards each other at the speed of ଏତିକି ରେସ୍ପେକ୍ଟିଭଲି ଆଉ ସେମ୍ ଟାଇମ୍। ଏଠି ଲେଖା ହେଇଥିବ ନା ଦ ସେମ୍ ଟାଇମ୍, ସେମ୍ ଟାଇମ୍ରେ ସେମାନେ ବାହାରିଛନ୍ତି ଏକା ଟାଇମ୍ରେ। ମନେକର ଇଏ ବି 10ଟାରେ ବାହାରିଲା, ଇଏ ବି 10ଟାରେ ବାହାରିଲା, ଇଏ 10ଟାରେ ବାହାରୁଛି ତ ଇଏ ବି ସେଇ 10ଟାରେ ବାହାରିଲା, ଆଉ ଦେଖାଗଲା କି 11ଟାରେ ସେମାନେ ଏଇ ଜାଗାରେ ଭେଟ ହେଇଗଲେ। ତ ଇଏ ବି ତ ଘଣ୍ଟାଟେ ଚାଲିଛି ଆଉ ଇଏ ବି ଏକ ଘଣ୍ଟା ହିଁ ଚାଲୁଛି, ତାମାନେ ଟାଇମ୍ ଏଠି କନଷ୍ଟାଣ୍ଟ ଅଛି। ଏଇ କୋଶ୍ଚିନ୍ରେ କ'ଣଟା କନଷ୍ଟାଣ୍ଟ ଅଛି? ଟାଇମ୍ ସେମ୍ ଅଛି, ଟାଇମ୍ କନଷ୍ଟାଣ୍ଟ ଅଛି। ଆଉ ଟାଇମ୍ କନଷ୍ଟାଣ୍ଟ ଥିଲେ କ'ଣଟା ହୁଏ? ଯଦି ଟାଇମ୍ କନଷ୍ଟାଣ୍ଟ ହେବ ତ ତୁମକୁ କହିବ କି ଡିଷ୍ଟାନ୍ସର ରେସିଓ ହେଲା, ତ ଡିଷ୍ଟାନ୍ସଟା କାହା ଉପରେ ଡିପେଣ୍ଡ କରିବ? ଡାଇରେକ୍ଟ ସ୍ପିଡ଼ ଉପରେ। ଡିଷ୍ଟାନ୍ସଟା କାହା ଉପରେ ଡିପେଣ୍ଡ କରିବ? ଡାଇରେକ୍ଟ ସ୍ପିଡ଼ ଉପରେ। ବୁଝିପାରିଲ କି ନାହିଁ? କିମ୍ବା ସ୍ପିଡ଼ଟା ଡିପେଣ୍ଡ ହେବ କାହା ସହିତ? ଡାଇରେକ୍ଟ ଡିଷ୍ଟାନ୍ସ ସହିତ। ଏତିକି ଜିନିଷ ଜାଣିବାର ଅଛି। ଯଦି ଟାଇମ୍ କନଷ୍ଟାଣ୍ଟ ହେଲା, ଯଦି ସମୟଟା କନଷ୍ଟାଣ୍ଟ ହେଲା, ତୁମେ ନିଜେ ଭାବ, ତୁମ ସାଙ୍ଗ ଆଉ ତୁମେ ଦୁଇ ଜଣ ବାହାରିଲ, ଜଣେ ସାଇକେଲରେ ବାହାରିଛି, ଜଣେ ବାଇକ୍ରେ ବାହାରିଛି, ତୁମକୁ କହିବି କି ଏକ ଘଣ୍ଟା ଯିବାର ଅଛି, କିଏ ବେଶୀ ଦୂର ଯିବ? ଯିଏ ବାଇକ୍ରେ ଯାଉଛି। ସ୍ପିଡ଼ ଉପରେ ହିଁ ଡିପେଣ୍ଡ କରିବ ତୁମେ କେତେ ଡିଷ୍ଟାନ୍ସ ଯିବ, ଯଦି ଟାଇମ୍ କନଷ୍ଟାଣ୍ଟ ଅଛି ହେଲେ। ବୁଝିଲା କି ନାହିଁ? ତ ଦେଖବା ଏଇଠି ଆମେ କେମିତି କରିକି ଚାଲବା। ଏତିକି ଫାଷ୍ଟ ହେଇଗଲା, ବୁଝିଗଲା? ତ ଦେଖ, ମୁଁ କହୁଛି କି ସ୍ପିଡ଼ର ରେସିଓ କେତେ ଦୁଇ ଜଣଙ୍କର? ତୁମେ କହିବ କି ଗୋଟେ ହେଲା 75 ଆଉ ଗୋଟେ ହେଲା 100, ଗୋଟେ ହେଲା 75 ଆଉ ଗୋଟେ ହେଲା 100, ଏଇଟା ନା ଏତିକି ସ୍ପିଡ଼ ଅଛି। ଯଦି ୟାଙ୍କ ରେସିଓ ବନେଇଲି, ତ ହେବ ତିନି ଆଉ ଇଏ ଆସିଲା ଚାରି, ଅନୁପାତରେ 25ରେ କାଟା ହେଉଛି। ଏଇଟା ହେଲା ସ୍ପିଡ଼। ମୁଁ କହୁଛି କି ସ୍ପିଡ଼ ଯାହା ଯାଇଥିବ, ଡିଷ୍ଟାନ୍ସ ବି ସେମ୍ ଯାଇଥିବ। ତାମାନେ ଇଏ ବି 3 ୟୁନିଟ୍ ଯାଇଥିବ, ତ ଇଏ ଯାଇଥିବ 4 ୟୁନିଟ୍। ଆଉ ସିଏ ମୋତେ କହିଦେଇଛି, ଦେଖ ମୁଁ କ'ଣ କହୁଛି, ଯେଉଁ ଟ୍ରେନ୍ ନେଉଥିଲି ନା ଇଆଡ଼ୁ, ଇଏ ଗଲା 3 ୟୁନିଟ୍, ତିନି ଭାଗ ଇଏ ଯାଇଛି, ବାକି ଇଏ ଆସିଛି ଇଆଡ଼େ ଚାରି ଭାଗ। ଏଇଠୁ ମୁଁ ଏଇଟା ଜାଣିପାରିଲି। ବୁଝିପାରିଲ କି ନାଇଁ କି ଇଆଡ଼ୁ ଯେଉଁ ଟ୍ରେନ୍ ଯାଉଥିଲା ପି ଆଡ଼ୁ, ଏଇଟା ମନେକର ପି ଆଡ଼ୁ ଯେଉଁ ଟ୍ରେନ୍ ଯାଉଛି, ସେ 3 ୟୁନିଟ୍ ଗଲାବେଳେ ସିଆଡ଼ୁ ଯେଉଁ କ୍ୟୁ ଆଡ଼ୁ ଆସୁଥିଲା, ସେତିକି ଟାଇମ୍ରେ ସେ 4 ୟୁନିଟ୍ ପଳେଇ ଆସିଛି। ତ ମୋତେ କହିଲା କି ଯେଉଁ ୟାଙ୍କ ଭିତରେ ଯେଉଁ ଗେପ୍ ଅଛି 1 ୟୁନିଟ୍ର, ତାର ଭ୍ୟାଲୁ ମୋତେ ଦେଇଦେଇଛି। ତାଙ୍କ ଭିତରେ ଯେଉଁ ସେ କହିଲା ନା ଜଣେ ଯେଉଁ ଅଧିକା ଆସିଛି, ଏଇଟା 3 ୟୁନିଟ୍, ଇଏ 4 ୟୁନିଟ୍, ଇଏ ତାଠୁ ଅଧିକା କେତେ ଆସିଛି? 1 ୟୁନିଟ୍ରେ। ତ 1 ୟୁନିଟ୍ର ଭ୍ୟାଲୁ ମୋତେ ଦେଇଦେଇଛି 50 କିଲୋମିଟର। ତ ସିଏ ମୋତେ ପଚାରିଲା କି ଟୋଟାଲ୍ ଡିଷ୍ଟାନ୍ସ ବାହାର କରିକି ବତାଅ। ଟୋଟାଲ୍ ଡିଷ୍ଟାନ୍ସ କେତେ ୟୁନିଟ୍ ଅଛି? ଇଆଡ଼େ 4 ୟୁନିଟ୍, ଇଆଡ଼େ 3 ୟୁନିଟ୍। ତ ତୁମେ କହିବ କି ଟୋଟାଲ୍ ତ 7 ୟୁନିଟ୍ ଅଛି। 7 ୟୁନିଟ୍ରେ ବି କେତେ ଗୁଣନ ହେବ? 50। ତ 7 ପଞ୍ଚା 35। ତୁମେ କହିବ କି ରାଇଟ୍ ଆନ୍ସର୍ ହେଇଯିବ କେତେ? 350। ତ 350 କିଲୋମିଟର। ମୁଁ କହୁଛି କି ଏମିତି ସବୁ କୋଶ୍ଚିନ୍ସ ପ୍ରାକ୍ଟିସ୍ କର ବହୁତ ବହୁତ, ହେଲା କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a person bought bananas at 6 for rupee 12 and sold them at 8 for rupee 10. Find his gain or loss percentage. ଯେ ବି ଏମିତି କ୍ୱେଶ୍ଚିନ୍ ଦିଆଗଲା, ତ ଆମେ ଡାଇରେକ୍ଟ ମେଥଡ଼ରେ କରିକି ଚାଲବା। ଫାଷ୍ଟ ତ ମୁଁ ଲେଖୁଛି CP। ତୁମେ ଯେଉଁଟା କିଣା ହେଇଛି ସେଇ ଜିନିଷଟାକୁ ଲେଖ। ଏଇଠି ରହିବା କଥା ଆର୍ଟିକିଲ୍, ଏଇଠି ରହିବା କଥା ଆର୍ଟିକିଲ୍ସ। କେତେଟା ଆର୍ଟିକିଲ୍ସ କିଣାଗଲା? ସେ ବାନାନା ହଉ କି ଫ୍ରୁଟ୍ ହଉ କି ଯାହା ହେଉଛି ହଉ, ସେ ଆର୍ଟିକିଲ୍ ଦ୍ରବ୍ୟଟା ଗୋଟେ। ତୁମେ କହିବ କି ଛଅଟାକୁ କିଣାଯାଉଛି 12 ଟଙ୍କାରେ, ଛଅଟାକୁ କିଣାଗଲା 12 ଟଙ୍କାରେ। ସେକେଣ୍ଡ କ'ଣଟା ଲେଖବାର ଅଛି? ସେଲିଂ ପ୍ରାଇସ୍। ସେଲ୍ କଲାବେଳେ କେତେରେ କ'ଣ ବିକ୍ରି କରାହେଇଛି? ତୁମେ କହିବ କି ଆଠଟାକୁ ବିକ୍ରି କରାଗଲା 10 ଟଙ୍କାରେ। ତ ଏଠି ଯଦି ମୋତେ ଡାଇରେକ୍ଟ CP ଦରକାର ଅଛି ନା, CP ଦରକାର, ଦେଖ ଏଇ ଷ୍ଟ୍ରକ୍ଚରରେ ଲେଖବାର ଅଛି। ଯଦି ମୋତେ CP ଦରକାର, ତ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, ଏଇଟା CP ଆସିଗଲା। 12 ଅଷ୍ଟା 96। ତୁମେ କହିବ କି 96 ରୁପି ହେଲା ତୁମର CP। ଯଦି ମୋତେ SP ଦରକାର ଅଛି, SP, ତ ମୁଁ କହୁଛି କି ଏଇ ଦୁଇଟାକୁ ମଲ୍ଟିପ୍ଲାଏ, 10 ଛକ 60। ତ ମୋତେ ବତାଅ, ଏଇ କେସ୍ରେ ଲସ୍ ହେଉଛି କି ନାହିଁ? ମୋତେ ପୁରା ଜଣାପଡ଼ୁଛି ଲସ୍ ହେଉଛି। ହେଉଛି ଲସ୍। କେତେ ରହିଲା ଲସ୍ଟା? ଲସ୍ଟା କେତେ ରହିଲା? ତୁମେ କହିବ କି 36ର ଲସ୍ ହେଉଛି। ତ ମୋତେ ଯଦି ଦରକାର ଅଛି ଲସ୍ ପରସେଣ୍ଟେଜ୍ କେତେ ହେବ, ଲସ୍ ପରସେଣ୍ଟେଜ୍ କେତେ ହେବ, ତ ତୁମେ ନିଜେ ଭାବ। ଯଦି ମୁଁ ଏଇଟା 3ରେ କାଟିବା ଷ୍ଟାର୍ଟ, 12ରେ କାଟିବି ହେଲେ 12 ତିରି 36, 12 ଅଷ୍ଟା 96। ମାନେ ତୁମେ କହିବ କି 8ର ଜିନିଷ ଉପରେ 8 ଭାଗରେ 3 ଭାଗର ମୋର ଲସ୍ ହେଲା। 3/8 ମାନେ କେତେ? 37.5%। 37.5%ର ମୋର ଲସ୍ ହେଉଛି। କେତେ ହେଲା? 37.5%ର ଲସ୍। ଅପସନ୍ ଏ ତୁମର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, an annual installment of 3500 will discharge a debt of rupee 16,310 due in 4 years at y percent simple interest per annum. What is the value of y? ଯଦି ଲେଖା ହେଇଛି, ନୋଟ୍ ଲେଖା ହେଲା, installment will be paid at the end of first year, second year, third year and fourth year. ପ୍ରତି ବର୍ଷର ଲାଷ୍ଟରେ ତୁମେ 3500ର ଇନଷ୍ଟଲମେଣ୍ଟ ଦେଲ। ବାକି ତୁମ ଡ୍ୟୁ ଡେପ୍ଟ ଯେଉଁ ଥିଲା, ପୁରା ଟୋଟାଲ ରିଟର୍ନ କରବାର ଥିଲା, ସେ ହେଲା କେତେ? 16,310, 4 ବର୍ଷ ପାଇଁ, 4 ବର୍ଷ ପାଇଁ ଆଉ ୱାଇ ପରସେଣ୍ଟ ସିମ୍ପଲ୍ ଇଣ୍ଟରେଷ୍ଟରେ। ବୁଝିପାରିଲ କି ନାହିଁ? ସିମ୍ପଲ୍ ଇଣ୍ଟରେଷ୍ଟରେ ମାନେ କ'ଣଟା ଦେଖ, ମୁଁ କହୁଛି କି ଫାଷ୍ଟ ମୁଁ 3500 ଡିପୋଜିଟ୍ କରିବି ଫାଷ୍ଟ ବର୍ଷର ଏଣ୍ଡରେ, ସେକେଣ୍ଡ ବର୍ଷର ଏଣ୍ଡରେ ପୁଣି 3500 ଡିପୋଜିଟ୍ କଲି, ଥାର୍ଡ଼ ବର୍ଷର ଏଣ୍ଡରେ 3500 ପୁଣି ଆଉଥରେ ଡିପୋଜିଟ୍ କଲି, 4 ନମ୍ବର ବର୍ଷର ଏଣ୍ଡରେ 3500 ଡିପୋଜିଟ୍ କଲି। ଯେତେବେଳେ ଏଇ 3500 ଡିପୋଜିଟ୍ କରିଥିବି, ଏଇ ପ୍ରଥମ 3500 ଡିପୋଜିଟ୍ କଲି, ସେଟା ବ୍ୟାଙ୍କରେ ଯାଇକି ଡିପୋଜିଟ୍ କଲି, ବ୍ୟାଙ୍କ ମୋତେ ତାର ଇଣ୍ଟରେଷ୍ଟ ଦେବା ଷ୍ଟାର୍ଟ କରିବ କି ନାହିଁ? ତ କେତେଟା ଇଣ୍ଟରେଷ୍ଟ ଦେବ? ତୁମେ କହିବ କି 3 ବର୍ଷର ଇଣ୍ଟରେଷ୍ଟ ଦେଲା, ମନେକର ଇଏ ତିନିଟା ଏକ୍ସ ହେଲା, ଗୋଟେ ବର୍ଷର ଇଣ୍ଟରେଷ୍ଟ ଏକ୍ସ ଏକ୍ସ, ତ ତିନିଟା ବର୍ଷରେ ତିନିଟା ଏକ୍ସ ମୋତେ ଦେଇଦେଲା। ଏଇଟା ଯେତେବେଳେ ସେକେଣ୍ଡ ବର୍ଷରେ ଡିପୋଜିଟ୍ କରିବି, ତ ଆଉ 2 ବର୍ଷ ଲାଗଲା, ତ ତୁମେ କହିବ କି ଆଉ ଦୁଇଟା ଏକ୍ସ ମୋତେ ଦେଇଥିବ ବ୍ୟାଙ୍କ। ଯେତେବେଳେ ଏଇ ବର୍ଷରେ ଡିପୋଜିଟ୍ କଲି, ତୁମେ କହିବ କି ଆଉ ଗୋଟେ ବର୍ଷ ଅଛି, ଗୋଟେ ବର୍ଷ ମାନେ ଏକ୍ସ ଦେବି। ଆଉ ଏଇଟା ତ ଲାଷ୍ଟ ବର୍ଷରେ କ୍ଲିୟର ହେଲି, ବାସ୍, ଆଉ କିଛି ଦରକାର ନାହିଁ। ତ ତୁମେ କହିବ କି ଏଇ ଟୋଟାଲଟାକୁ ମିଶେଇଲେ ହୁଏ ନା ଡ୍ୟୁ ଡେପ୍ଥ, ମାନେ ଯେଉଁଟା ଗିଭେନ୍ ଅଛି, କେଉଁଟା? ଏଇଟା ହେଲା। ତ ଏ ଟୋଟାଲଟା ହେଇଗଲା। ଏଇ ଟୋଟାଲ ଭ୍ୟାଲୁକୁ ଯଦି ଏଡ଼୍ କରିବି, ତ ଇଏ ହେବା କଥା 16,310 ଟଙ୍କା ହେବା କଥା ଏଇ ଟୋଟାଲଟା ହେଲା। ତ ମୁଁ ଦେଖିକି ଏଇଠି କେତେ ଅଛି? 35 35 ହେଇଗଲା 14,000, 14,000। ତୁମେ କହିବ କି 14,000 ଇଏ ହେଲା 6x, 14,000 ଇଏ ହେଲା 6x। ଆଉ ୟାର ଭ୍ୟାଲୁ କାହା ସହିତ ସମାନ ହେଲା? 16,310 ସହିତ ସମାନ ହେଲା। ବୁଝିପାରିଲ କି ନାହିଁ? ତ ମୁଁ ଦେଖେ କି 6xର ଭ୍ୟାଲୁ କେତେ ଆସିବ। 6xର ଭ୍ୟାଲୁ କେତେ ଆସିବ? ଜଷ୍ଟ ମାଇନସ୍ କଲେ 14 ପରେ 15 16, 2310। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଏକ୍ସର ଭ୍ୟାଲୁ ଆସିବ 385। ଏକ୍ସର ଭ୍ୟାଲୁ କେତେ ଆସିବ? 385। 6ରେ ଡିଭାଇଡ଼ କରିବ, ଆନ୍ସର୍ ଆସିବ 385। ଯଦି ଏକ୍ସର ଭ୍ୟାଲୁ 385 ହେଲା, ତ ମୁଁ କହୁଛି କି ଏଇଠି ଦେଖ, ଏଇ ଜିନିଷଟାକୁ ଏବେ ନୋଟ୍ କର। ଏଇଟା କ'ଣ ପାଇଁ କି ଏଇଠି ମୁଁ ଏକ୍ସ ପାଇଛି, ତ ତୁମେ କହିବ କି 3500ର କିଛି ଗୋଟେ ପରସେଣ୍ଟ ହେଇକି, 3500ର କିଛି ଗୋଟେ ପରସେଣ୍ଟ ହେଇକି ହେବା କଥା 385। କ'ଣ ପାଇଁ କି ବ୍ୟାଙ୍କ ତୁମକୁ ଏଇ ପରସେଣ୍ଟ ହିସାବରେ ସୁଧ ଦେବ। ବୁଝିପାରିଲ କି ନାହିଁ? ତ ମୋତେ ବତାଅ, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, 35ରେ କେତେ ଗୁଣନ କଲେ 385 ହେବ? 3 ଆଉ 5 ମିଶିକି 8 ଦେଖାଯାଉଛି। ତୁମେ କହିବ କି 11 ଥିବ। କେତେ ଥିବ? 11। ତ ଆନ୍ସର୍ କେତେ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, Rina makes a profit of 20% by selling a pen at a certain price. Reena ଯିଏ ଅଛି ଗୋଟେ 20% ପ୍ରଫିଟ୍ କଲା ଏଟ୍ ଏ ସର୍ଟନ୍ ପ୍ରାଇସ୍, କିଛି ଗୋଟେ ଦାମରେ ବିକିକି, ହେଲା ତ? ଲେଖା ହେଇଛି, if she charge 5 rupee more on each pen, she will get 40%. ଏବେ ତୁମେ ଯଦି 5 ଟଙ୍କା ଅଧିକା ବଢ଼େଇକି ବିକ୍ରି କରିବା ଷ୍ଟାର୍ଟ କରିଦେଲ, ତ ଯେଉଁଟା 20% ଆସୁଥିଲା, ସେ ଏବେ 40% ପ୍ରଫିଟ୍ ଆସିବା ଷ୍ଟାର୍ଟ ହେଇଗଲା। What is the initial selling price of the pen? Initial selling price କ'ଣଟା ଥିଲା? ତୁମେ ନିଜେ ଭାବ, ଯେଉଁ 5 ଟଙ୍କାର ଗେପ୍ କ୍ରିଏଟ୍ ହେଲା, ଯେଉଁ 5 ଟଙ୍କା ବଢ଼େଇଲି, ସେଥିପାଇଁ ପରସେଣ୍ଟେଜରେ କେତେର ଗେପ୍ କ୍ରିଏଟ୍ ହେଇଗଲା? ଆଗରୁ 20 ଥିଲା, ଏବେ ହେଇଗଲା 40। ତ ତୁମେ କହିବ କି 20%ର ମୋତେ ଅଧିକା ପ୍ରଫିଟ୍ ମିଳିଲା। ମିଳିଲା କି ନାହିଁ? ଏଇଟା କାହା ଉପରେ? କଷ୍ଟ ପ୍ରାଇସ୍ର। କଷ୍ଟ ପ୍ରାଇସ୍ର 20%ର ଭ୍ୟାଲୁ ହେଲା 5 ଟଙ୍କା। ବୁଝିପାରିଲ କି ନାହିଁ? ଏବେ ସେ ମୋତେ ପଚାରିଛି ସେଲିଂ ପ୍ରାଇସ୍, ତ initial selling price. Initial selling ପ୍ରାଇସ୍ରେ ତ 20% ପ୍ରଫିଟ୍ ରଖୁଥିଲ ନା? ଇନିସିଆଲ୍ ସେଲିଂ ପ୍ରାଇସ୍ରେ ତୁମେ କେତେ ପରସେଣ୍ଟ ପ୍ରଫିଟ୍ ରଖୁଥିଲ? 20% ପ୍ରଫିଟ୍ ରଖୁଥିଲ। ତ 20% ଯଦି ପ୍ରଫିଟ୍ ରଖୁଥିଲ, ତୁମେ 120ରେ ବିକ୍ରି କରୁଥିବ କି କଷ୍ଟ ପ୍ରାଇସ୍ର? ତ ତୁମେ ଏଇଠୁ ଏଇଟା ରିଲେଟ୍ କର କି ଏଇଠୁ ଏଇଟା କେତେ ଗୁଣନ ହେଇଛି। ତୁମେ କହିବ କି 6 ଗୁଣନ ହେଇଛି। କେତେ ଗୁଣନ ହେଇଛି? 6। ତ ତୁମେ କହିବ କି ଏଠି ବି ସେମିତି 6 ମଲ୍ଟିପ୍ଲାଏ କରିଦେବି, ଆନ୍ସର୍ ହେଇଗଲା କେତେ? 6 ପଞ୍ଚା 30। ସରିଲା ଆନ୍ସର୍, ଆନ୍ସର୍ ସରିଲା। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା, ଅପସନ୍ ସି। ଠିକ୍ ଅଛି, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, Reshma cover 45 kilometer at a speed of 15 kilometer per hour by cycle, 80 kilometer at a speed of 40 kilometer per hour by car, and another 6 kilometer at a speed of 2 kilometer per hour on foot. Find the average speed for the whole journey, correct to two decimal place. ଏଇଟା ମଧ୍ୟ କ୍ୱେଶ୍ଚିନ୍ କୁହାଗଲା। ଠିକ୍ ଅଛି ତ? ଏଇଟା ମଧ୍ୟ କ୍ୱେଶ୍ଚିନ୍ କୁହାଗଲା, ବୁଝିପାରିଲ କି ନାହିଁ? ତ ଦେଖ, ଏଇଟା ଆମେ ଷ୍ଟାର୍ଟ କରିବା। ଏଠି ମଧ୍ୟ କୁହାଗଲା କି Reshma cover 45 kilometer. First ତ ମୋତେ କୁହାଯାଇଛି average speed. Average speed equal to ହେଲା total distance by total time taken. Total distance by total time. ମୋତେ ତ ଜଣା ଅଛି ଟୋଟାଲ ଡିଷ୍ଟାନ୍ସ, ସିଏ ଯେଉଁ ରେଶମା ଅଛି ସେ କେତେ କଭର କରିଛି ଏଇଟା ମୋତେ ଜଣା ଅଛି। ଟୋଟାଲ ଡିଷ୍ଟାନ୍ସ କେତେ ଏଇଠି? 45 କିଲୋମିଟର। ଏଇଠି କାହିଁ ଗଲା ଆଉ ଗୋଟେ 80 କିଲୋମିଟର। ତ 8 4 12, 125, 125 ଆଉ 6, 125 ଆଉ 6 ମିଶିଲେ 131। ତ ତୁମେ କହିବ କି 131 କିଲୋମିଟର ତ ଇଏ କଭର କରିଛି। ଏତିକି ହେଲା। ଏ ମୋତେ ଦରକାର ଟୋଟାଲ ଟାଇମ୍, ଏଇଟା ହିଁ ବାହାର କରିବାର ଅଛି। ମୁଁ କହୁଛି କି ଯଦି 15 କିଲୋମିଟର 1 ଘଣ୍ଟାରେ ଯାଉଛ, 15 କିଲୋମିଟର 1 ଘଣ୍ଟାରେ ଗଲ, ତ 45 କିଲୋମିଟର ଯିବା ଲାଗି କେତେ ଟାଇମ୍ ଲାଗିଥିବ? 15ରେ 3 ଗୁଣନ କଲେ 45। ତ ପ୍ରଥମ କେସ୍ରେ ତୁମକୁ 3 ଘଣ୍ଟା ସମୟ ଲାଗିବ। କେତେ ଘଣ୍ଟା ସମୟ ଲାଗିବ? 3 ଘଣ୍ଟା। ସେକେଣ୍ଡ କେସ୍ରେ ଯଦି ଗୋଟେ ଘଣ୍ଟାରେ 40 ଯାଉଛ, ଘଣ୍ଟାକ 40, ତ 2 ଗୁଣା କଲେ 80 ହେଉଛି କି? ତ ତୁମକୁ କହିବ କି ସେକେଣ୍ଡରେ 2 ଘଣ୍ଟା ଲାଗିଯିବ। ଥାର୍ଡ଼ରେ 2 କିଲୋମିଟର ପ୍ରତି ଘଣ୍ଟା, 1 ଘଣ୍ଟାରେ 2 2 କିଲୋମିଟର, କେତେ ଘଣ୍ଟା ଲାଗିବ 6 କିଲୋମିଟର କଭର କରିବା ପାଇଁ? 3, 3 3 6 ପରେ 8। ତ ତୁମକୁ କହିବ କି ଆସିବ 131 kilometer divided by 8 hours. କହିବେ କି ତଳେ ତ ଘଣ୍ଟା ଥିଲା ନା, ଏଇଟା ସବୁ କାଣା ଥିଲା? ଘଣ୍ଟା ଥିଲା। ବୁଝିପାରିଲ ତ? ୟୁନିଟ୍ ବି କେଉଁଠୁ ଆସୁଛି ତୁମକୁ ଦେଖବାର୍ ଲାଗି ପଡ଼ବା। 8 କାଟବା ଷ୍ଟାର୍ଟ କର। 8 1 8 ଆସିଲା, 51 ଆସିଗଲା। ତାପରେ ଆସିବା କେତେ? 8 8 ଛକ 48। 48 ହେଲା ପରେ କେତେ ହେଲା? 3 ବାଇ 8। ତ 16 whole 3 by 8। ତ 16 ପଏଣ୍ଟ ଯେଉଁଟା ଅଛି ସେଇଟା ଆନ୍ସର୍ ହେବ। 16 ପଏଣ୍ଟ କେନ୍ଟା ଆନ୍ସର୍ ଅଛି? Option D. ବୁଝିପାରୁଛ କି ନାହିଁ? ତ ଆନ୍ସର୍ ହେଇଗଲା 16.38 କିଲୋମିଟର ପ୍ରତି ଘଣ୍ଟା ହେଇଗଲା। ତାପରେ ଦେଖ, ଲେଖା ହେଇଛି, three partner decided to start a business. They decided to donate 10% of the profit to a charity organization, and then the remaining profit would be shared among first, second and third partner in the ratio 1:2:2. ହେଲା। The total profit received was ହେଉଛି କେତେ? 18,000, sorry, 1,80,000. Find the share of first partner. First partner ର ସେୟାର ବାହାର କରିକି ବତାଅ। ଫାର୍ଷ୍ଟ ପାର୍ଟନରକୁ କେତେ ଭାଗ ମିଳିଛି କି? 1। କେତେ ମିଳିଛି? 1। ମୁଁ କ'ଣଟା କହୁଛି ଭଲସେ ବୁଝ। ତୁମେ କହିବ କି ଯଦି ପରସେଣ୍ଟେଜ 10% ତୁମେ ଡୋନେଟ୍ କରିଦେଲ, ତ ତୁମେ କେତେ ପରସେଣ୍ଟ ଡୋନେଟ୍ କରିଦେଇଛ? 10%। ତାମାନେ ଏଇଟା ଯେଉଁଟା ରିପ୍ରେଜେଣ୍ଟ କରାଯାଉଛି, ଏଇଟା ଯେଉଁ ରିପ୍ରେଜେଣ୍ଟ କରାଯାଉଛି, ସେ ତ 100%କୁ ରିପ୍ରେଜେଣ୍ଟ କରୁଛି। ସେ 100%କୁ ରିପ୍ରେଜେଣ୍ଟ କରୁଛି କି ନା? 100%ର ଭ୍ୟାଲୁ କେତେ? 1 8 1 2 3 4ଟା ଶୂନ, 1,80,000 ହେଲା 100% ପୁରା ଟୋଟାଲ ପ୍ରଫିଟଟା।
ତମେ ନା ସେଇଠୁ 10% ଡୋନେଟ୍ କରିଦେଲ। 10% ଡୋନେଟ୍ କଲେ ତୁମ ପାଖରେ ଆଉ 90% ବଳିଲା କି? 90% ବଳିଲା। ବାକି ସେଇ 90%ଟା ଏବେ ଜଣେ 1 ଅନୁପାତ ନେବ, ଏବେ 2 ନେବ, ଆଉ ଜଣେ 2 ନେବ। ତାମାନେ 2 2 4 1 5। ତ ତୁମକୁ କହିବ କି 5ର ଭ୍ୟାଲୁ ହେଲା 90, 5 ଭାଗକୁ 90, ଗୋଟେ ଭାଗର ଭ୍ୟାଲୁ କେତେ ହେବ? 18। ତ ତୁମେ କହିବ କି ଇଏ ତ ସେଇ ହିସାବରେ 18% ପାଇଥିବ, ଆଉ ଇଏ ପାଇଥିବ 36, ଆଉ ଇଏ ବି ପାଇଥିବ 36। ମୋତେ ମାଗିଛି ଫାଷ୍ଟ ବାହାର କରିବ। ତ 100%ର ଭ୍ୟାଲୁ ଯଦି 1,80,000 ହେଲା, ତ 1%ର ଭ୍ୟାଲୁ କେତେ? 1800। 1%ର ଭ୍ୟାଲୁ 1800। 18%ର ଭ୍ୟାଲୁ କେତେ ହେବ? ଏଇଠି ବି କେତେ ଗୁଣ ହେଇଯିବ? 1800। 18 ସ୍କୋୟାର କେତେ? 324। ଆଉ ଏଇଠି ଦୁଇଟା ଶୂନ ଲାଗିଛି, ତ ଦୁଇଟା ଶୂନ। ଆନ୍ସର୍ କେତେ ହେବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, from a container having pure milk 40% is replaced by the water and the process is repeated thrice. At the end of third operation, the purity of milk is. ଏଠି ଲେଖା ହେଇଛି ଗୋଟେ ଯାହା ବି କଣ୍ଟେନର ଥିଲା, ସେଠି ପିଓର ମିଲ୍କ ଥିଲା, 40% ଯଦି ବାହାର କରିଦେବି, ମୋତେ ବତାଅ, ସେଇଠୁ 40% ଯଦି ବାହାର କରାଗଲା, ତ ସେଠି ଏବେ କେତେ ପରସେଣ୍ଟର ମିଲ୍କ ବଞ୍ଚିଥିବ? 60% ବଞ୍ଚିଥିବ କି? 60% ମିନ୍ସ କେତେ? 5 ଭାଗରୁ 3 ଭାଗ। ଆଉ ଏଇ ସେମ୍ ପ୍ରୋସେସର ତିନି ଥର କରାଯାଇଛି, ତିନି ଥର କରାଗଲା, ତ ସେମ୍ ପ୍ରୋସେସରେ 60% ବଢ଼ୁଥିବ। ସେମ୍ ପ୍ରୋସେସରେ 60% ବଢ଼ୁଥିବ, ବଢ଼ୁଥିବ କି ନାହିଁ? ତ ତୁମକୁ ବତାଅ, ଲାଷ୍ଟରେ ଫାଇନାଲି ତୁମଠି କେତେ ରହିଲା? 3 3 9 3 27 ଭାଗ ରହିଲା ମିଲ୍କ। ବାକି ଆକ୍ଚୁଆଲ ମିକ୍ସଚରଟା କେତେ ଥିଲା? 5 ପଞ୍ଚା 25, ପଞ୍ଚା 125। 125 ଭାଗରୁ ଆଉ 27 ଭାଗ ତୁମଠି ଖାଲି କ୍ଷୀର ରହିଛି। ଏମିତି ଯଦି ତିନି ଥର କରିଦେବି ହେଲା, ବୁଝିପାରିଲ କି ନାହିଁ? ତ ମୁଁ ଦେଖେ କି କେତେ ପରସେଣ୍ଟ ହେବ। 125ରେ 8 ଗୁଣନ କଲେ 1000 ହେବ କି? ତ ତୁମେ କହିବ କି ଏଠି 8 ଗୁଣନ କର। 8 ଗୁଣନ କଲେ କେତେ ହେବ? 8 ଦୁଗୁଣେ 16, 160, 8 ସତା 56। ତ ଆନ୍ସର୍ ଆସିଲା 216। 216 ଡିଭାଇଡେଡ଼ ବାଇ 1000। ଯଦି 1000 ଉପରେ 216, 100 ଉପରେ ହେଲେ ପରସେଣ୍ଟେଜ ହେଇଯାଏ। 100 ମାନେ ଗୋଟେ ଶୂନ କଟିଲା, ତ ଦଶମିକ ଗୋଟେ ଆଗକୁ ପଳେଇଲା। ତ ଆନ୍ସର୍ କେତେ ହେଇଯିବ? 21.6, 21.6%। ବୁଝିହେଲା କି ନାହିଁ? ତୁମକୁ ଅଧା କରିକି ଦେଖାଯିବ ଆନ୍ସର୍, ବୁଝିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଦେଖ, ଯିଏ ବି ଆମର ଯଦି କର୍ତ୍ତବ୍ୟ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛ, ଯେଉଁଟାକି ଆମ ପଢ଼ା ଷ୍ଟାଇଲ୍ ଯେମିତି ଆମେ ପଢ଼ଉଛୁ, ଦେଖ, ଏଇଠି ସବୁ ଜିନିଷ ବେସିକ୍ ତ ପଢ଼େଇ ହେବନି। ଯେମିତିକି ମୁଁ ତୁମକୁ ଗୋଟେ ଜିନିଷ କହିବି, ଯେମିତି ଆମେ ପରସେଣ୍ଟେଜ୍, ବୁଝିପାରିଲ ତ? ତୁମେ ଯାଇକି OSSPRB batch ଦେଖିବ। OSSPRB ବ୍ୟାଚ୍ରେ ମୁଁ 12ଟା କ୍ଲାସ୍ ନେଇଛି ପରସେଣ୍ଟେଜ୍ର, 12ଟା କ୍ଲାସ୍, ମାନେ ସବୁରେ ଗୋଟେ ଗୋଟେ ଡେପ୍ଥ ଆମେ ପଶିକି ଚାଲିଛୁ। ଆଉ ତୁମେ ଭାବ କି ଗୋଟେ ଭିଡ଼ିଓ ବନାଅ ଯେଉଁଠି 20 ମିନିଟ୍ର ଥିବ ଆଉ ସେଠି ସବୁ ବତେଇ ଦିଅ, ଏମିତି ପସିବଲ୍ ହେବ କେବେ ନାହିଁ, ବୁଝିପାରିଲ ତ? ତୁମର ଯେଉଁ ଡିମାଣ୍ଡ ଥାଏ ନା କି ୟୁଟ୍ୟୁବରେ ଭିଡ଼ିଓ କ୍ଲାସ୍ କଲେ କି ଆଉ ଡିଟେଲ୍ସ ବତାଅ, ଆଉ ଡିଟେଲ୍ସ କେମିତି ବତେଇ ହେବ ବତାଅ? 20 20 କୋଶ୍ଚିନ୍ସ ଅଛି, ତାକୁ ଆଉ ଡିଟେଲ୍ସରେ କେମିତି ଯିବା, ବୁଝିଗଲା କି ନାହିଁ? କ'ଣ ପାଇଁ କି ତାକୁ ଜାଣିବା ପାଇଁ ଆମକୁ ଆଉ ଡେପ୍ଥରେ ଯିବାର ଅଛି, ବହୁତ ଭିତରକୁ ଯିବା, ତେବେ ଯାଇକି ସବୁ ଜିନିଷ ଜାଣିହେବ। ତ ଯିଏ ଯଦି ଚାହୁଁଛ କି ଆମ ପଢ଼ା ଷ୍ଟାଇଲ୍, ଆମେ ଯେମିତି ପଢ଼ଉଛୁ, ତୁମକୁ ଯଦି ଭଲ ଲାଗୁଛି, ଦେନ୍ ତୁମେ କର୍ତ୍ତବ୍ୟ ବ୍ୟାଚ୍ ଜଏନ୍ କରିପାର, ଯାହାର ପ୍ରାଇସ୍ ତୁମକୁ ଶୋ କରିବ 1299 ଟଙ୍କା। ବାକି PT300ର ତୁମେ କୁପନ୍ କୋଡ଼୍ ୟୁଜ୍ କର, ସିଧା 300ର ଡିସକାଉଣ୍ଟ ହେଇଯିବ, ବୁଝିପାରିଲ କି ନାହିଁ? ଆଉ ଏଇ ବ୍ୟାଚ୍ ସ୍ପେଶାଲି ଟାର୍ଗେଟେଡ଼ ଅଛି SI ଆଉ RI ପାଇଁ, ବୁଝିଲା ତ? ଆଉ ତା ସହିତ ନା ଇଏ ଫାଉଣ୍ଡେସନ୍ ବ୍ୟାଚ୍ ବି, ଯିଏ ଏବେ ଚାହୁଁଛି କି ମୁଁ ପୁରା ଷ୍ଟାର୍ଟିଂରୁ ପଢ଼ା ପାଇଁ, ତୁମେ ଏଇ ବ୍ୟାଚ୍କୁ ପୁରା ଆଖି ବନ୍ଦ କରିକି ନିଅ, ତୁମକୁ ଜଣା ପଡ଼ିବ, ବୁଝିପାରିଲ କି ନାହିଁ? ଆଉ ଯିଏ ବି ଏଇ ବ୍ୟାଚ୍ ପରଚେଜ୍ କଲା, SI ପିଲା, ମୁଁ କହୁଛି SIର, SI ଯେଉଁ ବି ପିଲା ଯଦି SI ପାଇଁ ପ୍ରିପେୟାର୍ଡ଼ ହେଉଛି ଆଉ ସେ ଯଦି ବ୍ୟାଚ୍ ପରଚେଜ୍ କରିଛି, ତ ଲାଷ୍ଟ 2 ମନ୍ଥ ତୁମେ ଆମ ଅଫଲାଇନ୍ ସେଣ୍ଟରରେ ଆସିଯିବ। ଅଫଲାଇନ୍ ସେଣ୍ଟରରେ ଆସିକି ଆମେ ତୁମକୁ 2 ମାସ କଣ୍ଟିନ୍ୟୁଅସ୍ ପଢ଼େଇବୁ ଅଫଲାଇନ୍ ସେଣ୍ଟରରେ। ଏଇ ଫେସିଲିଟି ଏକ୍ସଟ୍ରା ଏଡ଼୍ ଅନ୍ ହେବ, ଏମିତି କେହି ବି କରୁନଥିବେ, ବୁଝିପାରୁଛ ତ? ଖାଲି କୋର୍ସ ବିକିଦେଲେ ସରିଗଲା। ବାକି ମୁଁ କହୁଛି ଆମର ଲାଷ୍ଟ 2 ମାସ ତୁମକୁ ଫିଜିକାଲି ଲାଷ୍ଟରେ ଆମ ସାମ୍ନାରେ ବସିକି ପଢ଼େଇବୁ, ବୁଝିପାରିଲ କି ନାହିଁ? ଆଉ ସେଠି ତୁମେ ଜାଣିବ କି 2 ମାସ ତୁମକୁ 2 ବର୍ଷ ଭଳିଆ ଲାଗିବ, ହେଲା ତ? ତ ଚଲ, ଯାହାକୁ ଠିକ୍ ଲାଗୁଛି ତ ତୁମେ ପରଚେଜ୍ କରିପାର, ହେଲା। ଦେଖ, ତାପରେ କ'ଣ ଲେଖା ହେଇଛି? The sum of three prime numbers ହେଲା 72. From this number, if one number is 24 greater than second number, then find one of the number from them. ଏଠି ଯଦି କୁହାଗଲା କି sum of ତିନିଟା ପ୍ରାଇମ୍ ନମ୍ବର, ତିନିଟା ପ୍ରାଇମ୍ ନମ୍ବରକୁ ମିଶାଇଲେ କେତେ ହେବ? 72। ତିନିଟା ପ୍ରାଇମ୍ ନମ୍ବରକୁ ମିଶାଇଲେ କେତେ ହେବ? 72। ମୌଳିକ ସଂଖ୍ୟା ଗୁଡ଼ାକୁ ମିଶାଇଲେ ହେବ 72। ଲେଖା ହେଇଛି, from this number, if one number is 24 greater than the second number, ଗୋଟେ ସଂଖ୍ୟା ସେ ଭିତରୁ ଆଉ ଗୋଟେ ସଂଖ୍ୟାଠାରୁ 24 କମ୍ ଅଛି, 24 କମ୍, ସରି, 24 ଅଧିକା ଅଛି, ତ ଆଉ ଗୋଟେଟା 24 କମ୍ ହିଁ ତ ଥିବ। ତ ମନେକର ମୁଁ ଏଇଟାକେ 41 ନେଇଗଲି, ମାନିକି ଚାଲ 41 ନେଇଗଲି। ଏଇଠୁ 24 କମ୍ ହେଲେ ଇଏ କେତେ ହେବ? ଯଦି 24 କମ୍ ହେଇଯିବ ହେଲେ ଇଏ 17 ହେବ କି? 17 ହେଲା। ଏଇ ଦୁଇଟାକୁ ମିଶାଅ। ଏଇ ଦୁଇଟାକୁ ମିଶାଇଲେ କେତେ ହେଲା? 7 1 8, 4 1 5। ତୁମେ କହିବ କି 58 ହେଲା। 58ରେ କେତେ ମିଶେଇଲେ ଆଉ ହେବ 52? ମୋତେ ଭାବ, ଏଠି 4 ଅଛି, ଏଠି ଅଛି 8, କେତେ ମିଶିଲେ? ତୁମେ କହିବ କି ଆଉ 14 ମିଶିଲେ। ଆଉ 14ଟା ଗୋଟେ ପ୍ରାଇମ୍ ନମ୍ବର ହେବ କି ନାଇଁ? ତ ତୁମେ କହିବ କି ସେଇ ହିସାବରେ ତ 41 ହେବ ନାହିଁ, ହେଲା କି ନାହିଁ? ସମସ୍ତେ ପ୍ରାଇମ୍ ନମ୍ବର ଥିବା କଥା। ସେକେଣ୍ଡ କେସ୍ ଦେଖ, ଏଇସବୁ ଜିନିଷ ଅପସନ୍ ଆଡ଼ୁ ହିଁ ପିକ୍ କରିକି କର। ଇଏ ଆସିଲା 72। ଏବେ ମୁଁ ଯଦି 47 ନେଇଗଲି, 47 ନେଇଗଲି, 24 ଯଦି କମ୍ କରିଦେଲି, ତ ବତାଅ ଇଏ କେତେ ଥିବ? 23 ଥିବ। ଆଉ ଏଇ ଦୁଇଟାକୁ ମିଶେଇଲେ କେତେ ହେଉଛି? 70। ଆଉ 2 ମିଶେଇ ଦେଲେ 72 ହେବ। ଆଉ ଏଇଟା ଦେଖ ତ, ସବୁ ପ୍ରାଇମ୍ ନମ୍ବର କି ନୁହେଁ? ଏଠି ସମସ୍ତେ ପ୍ରାଇମ୍ ନମ୍ବର ଅଛନ୍ତି କି ନାହିଁ? ତ ଆନ୍ସର୍ କିଏ ହେବ ସେଇ ଭିତରୁ ଅପସନ୍ରେ? 47। କିଏ ହେବ? 47। ଇଏ ତୁମ ରାଇଟ୍ ଆନ୍ସର୍ ହେବ। ସେଇ ଭିତରୁ, ଏଇ ତିନିଟା ଭିତରୁ କେଉଁ ବି ଗୋଟେ ନମ୍ବର ବାହାର କରିକି ବତେଇ ଦିଅ। ସେ କହୁଛି, ଦେଖ, ତିନିଟା ଭିତରୁ କେଉଁ ନମ୍ବର ହେଲା? ଗୋଟେ 2 ଆସିବ, 23 ଆସିବ, 47 ଆସିବ। ବୁଝିପାରିଲ କି ନାହିଁ? ଅପସନ୍ ଦେଇଛି, ତୁମେ କହିବ କି ମୁଁ ଅଲଗା ଆରେଞ୍ଜମେଣ୍ଟ ବି କରିପାରିବି, ତ କର, କିଛି ଅସୁବିଧା ନାହିଁ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, Gopi purchase an article at 7/8 of its selling price. Had he sold it at 20% more than the selling price, then what would his profit percentage be? ଏଠି ଲେଖାଗଲା ଗୋପୀ ପରଚେଜ କଲେ 7/8 of its selling price. ତ ଏଠି ଗୋଟେ ଜିନିଷ ତ ମୋତେ ଜଣାପଡ଼ିଲା, SP ଗୋଟେ ଇଣ୍ଡିକେଟ୍ କରୁଛି ଆଉ ଗୋଟେ ହେଲା CP। ଏଇ ଦୁଇଟା ଡାଟା ତ ସେଠି ବତାଉଛି ନା ଏଇ ଗୋଟେ ଲାଇନ୍ରେ। ଗୋପୀ ପରଚେଜ, ପରଚେଜ ମାନେ cost price, of an article at 7/8 of its selling price। ମାନେ ଦୁଇଟା ଜିନିଷ ମୁଁ ଜାଣିପାରିଲା କି ନାହିଁ? ଗୋଟେ କଷ୍ଟ ପ୍ରାଇସ୍ କହୁଛି ଆଉ ଗୋଟେ ସେଲିଂ ପ୍ରାଇସ୍ କହୁଛି। ଯଦି ସେଲିଂ ପ୍ରାଇସ୍ 8 ଥିବ, ତେବେ ସେଲିଂ କଷ୍ଟ ପ୍ରାଇସ୍ ହେବା କଥା 7। ସେଇଟା ହିଁ ମୋତେ କହିଲା, ହେଲା। ଏବେ ସେ କହିଲା, had he sold it 20% more। ଏବେ ୟାର 20% ଅଧିକାରେ ବିକ୍ରି କରିବି। 20% ଅଧିକା ମାନେ 8 ଦୁଗୁଣେ 16, 160। ପରସେଣ୍ଟେଜ ଲଗେଇବେଲେ 1.6 ଏକ୍ସଟ୍ରା। 1.6 ଏକ୍ସଟ୍ରା ଯଦି ବିକିଲି, ତ ତୁମକୁ କହିବ କି ଇଏ ଆସିବ 9.6। କେତେ ଆସିବ? 9 ପଏଣ୍ଟ ଇଏ ଆସିବ 9.6ରେ ୟାକୁ ବିକ୍ରି କରାଗଲା। ତ ବତାଅ, then what would his profit percentage be? ଏବେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ କହିଛି। ତ ମୁଁ ଯଦି 7ରେ ଦେଖିବି ହେଲେ କେତେର ପ୍ରଫିଟ୍ ହେବ? 2.6ର। 2.6ର ପ୍ରଫିଟ୍ ହେଲା। ତ ତୁମେ କହିବ କି 2.6ର ପ୍ରଫିଟ୍ ହେଉଛି କାହା ଉପରେ? 7 ଉପରେ। ତ 100 ଉପରେ କେତେ ହେବ? ମୁଁ କହୁଛି କି ପରସେଣ୍ଟେଜ ଆଗକୁ ଗଲା, ଗୋଟେ ଶୂନ ହେଇଗଲା, ମାନେ 26 by 70 into 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଇଏ ଆସିଲା 260 divided by 7। 7ରେ କାଟିବେଲେ କେତେ ହେବ? 7 ତିରି 21, ବଳିଲା 50, 7 ସତ୍ତା 49, 1 ବାଇ 7। ତ ଆସିଲା କେତେ? 37 whole 1 by 7%, 37 whole 1 by 7% ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, the sum of two numbers ହେଉଛି 1904 and their HCF ହେଲା 56। ଦୁଇଟା ସଂଖ୍ୟାକୁ ଯୋଗ କରିବି ତ ହେବା କଥା କେତେ? 1904, 1904, ହେଲା କି ନାହିଁ? ଆଉ ଲେଖା ହେଇଛି ତାଙ୍କର HCF ହେଲା 56। ଯଦି HCF କୁହାଯାଉଛି, ତ 56 ଏଇ ନମ୍ବରରେ ବି ଥିବ ଆଉ 56 ଏଇ ନମ୍ବରରେ ବି ଥିବ। ଆଉ ନମ୍ବରରେ ଥିବ ମାନେ କ'ଣଟା କି ଏ ବି କ'ଣଟା ଲେଖା ହେଇଛି, 56 ସାଙ୍ଗରେ କେହି ବି ଗୁଣନ ହେଇପାରନ୍, ଆଇଦର 1 ଥାଇପାରେ, 2 ଥାଇପାରେ, 3 ଥାଇପାରେ, 4 ଥାଇପାରେ, କିଛି ବି ଥାଇପାରେ। ଆଉ ଦୁଇଟା ଅଲଗା ଅଲଗା ନମ୍ବର ଥିବେ। ବୁଝିପାରିଲ କି ନାହିଁ? ଏତିକି ହେଇଗଲା ନା? ନହେଲେ ତ ତୁମେ କହ କି 56 56 ମିଶେଇକି ତ ଆସିବା କଥା 112, ବାକି କେତେ ଆସୁଛି? ଅଧିକା ଆସୁଛି ନା? ତ ଦେଖ, ଏଠି ଯଦି ମୁଁ 56 କମନ୍ ନେଇଗଲି, ତ ଇଏ ହେଇଗଲା a plus b equal to ହେଲା 1904। ଯଦି ମୁଁ କହିଛି କି ଏ ପ୍ଲସ୍ ବିର ଭ୍ୟାଲୁ କେତେ ଆସିବ, ତ ମୁଁ ଯାଇକି 56ରେ ଡିଭାଇଡ଼ କରିବି, ହେଲା କି ନାହିଁ? 56 ଗୁଣନ 3 କଲେ କେତେ ହେଲା ଫାଷ୍ଟ ମୋତେ ବତାଅ। 56 ଗୁଣନ 3, 56 ଗୁଣନ 3 କଲେ 168 ହେଲା। ବଳିଲା କେତେ ଆଉ? ଏଠି ବଳିଲା 2, ଆଉ ଏଠି ବଳିଲା 2 4। ଏଠି ମୁଁ କେତେ ଗୁଣନ କରିବି? ତୁମେ କହିବ କି 4 ଗୁଣନ କଲେ ହେଇଯିବ। ଦେଖ, ହେଲା କି ନାହିଁ? ତ ଏ ପ୍ଲସ୍ ବିର ଭ୍ୟାଲୁ ହେଲା କେତେ? 34। ଏ ପ୍ଲସ୍ ବିର ଭ୍ୟାଲୁ ହେଲା 34। ଏମିତି ଦୁଇଟା କୋ ପ୍ରାଇମ୍ସ ନମ୍ବର ନେବାର ଅଛି ଯାହାକୁ ଯୋଗ କଲେ 34 ହେବା କଥା। ଏମିତି ଦୁଇଟା କୋ ପ୍ରାଇମ୍ସ ନମ୍ବର ନେବାର ଅଛି ଯାହାକୁ ଦୁଇଟାକୁ ଯୋଗ କଲେ 34 ହେବା କଥା। ମୁଁ ମିଶେଇକି ଚାଲେ, ଏଠି ବହୁତ ବହୁତ ଏମିତି ମିଶେଇବା ପାଇଁ ପଡ଼ିବ। ତୁମେ କହିବ କି 1ରେ ଯଦି ମୁଁ 33 ମିଶେଇଲି 34 ହେବ, ଏମାନେ କୋ ପ୍ରାଇମ୍, ଠିକ୍ ଅଛି ଫାର୍ଷ୍ଟଟା। ଯଦି 2ରେ ମୁଁ 32 ମିଶେଇଲେ 34 ହେବ, ବାକି ଏମାନେ କୋ ପ୍ରାଇମ୍ ନୁହନ୍ତି, ତ ତୁମେ କହିବ କି ଏଇ ପେୟାର ତ ହେବନି। ଯଦି ମୁଁ 3 ନେଲି, 3 ନେଲିଲେ କେତେ ଆସିବ? 31, ତ ଏଟା ବି ହେଲା। ଯେତେବେଳେ ମୁଁ 4 ନେବାର ଷ୍ଟାର୍ଟ କଲି, ତ ତୁମେ କହିବ କି ଏ 30। ତାମାନେ ମୁଁ ଦେଖୁଛି ଯେତେବେଳେ ଯୁଗ୍ମ ସଂଖ୍ୟାରେ ନେବା ଷ୍ଟାର୍ଟ କରୁଛି ନା, ଏଇ ପେୟାର ଗୁଡ଼ା ହେବାର ନାହିଁ। ଯେତେବେଳେ ମୁଁ ଯୁଗ୍ମ ନେବାରେ ଷ୍ଟାର୍ଟ କଲି, ସେଇ ପେୟାର ହେବାର ହିଁ ନାହିଁ। ତାପରେ ଆସିଯିବ କେତେ? 5। 5 ନେଲେ କେତେ ଆସିବ? 29, ଇଏ ବି ହେବ। ଯଦି ମୁଇଁ 7 ନେଲି ହେଲେ 27, 8 ନେବି ହେଲେ 8 ନାହିଁ, 9ରେ ନେବି। ଯଦି ମୁଁ 9ରେ ନେଲି କେତେ ଆସିବ? 25। ଯଦି 11ରେ ନେବି ହେଲେ 23। ଯଦି ମୁଁ 13ରେ ନେଲି ହେଲେ, 13 ନେଲେ 21। ଯଦି ମୁଁ ନେଲି କେତେରେ? 15ରେ। 15 ନେବି ହେଲେ କେତେ ହେବ? 19। ଆଉ ଯଦି ମୁଁ 17 ନେଲି ହେଲେ 17। ବାକି 17 17 ତ ଯାଏନି, ତ ବାସ୍ ସରିଲା। ତାରପରେ ମୁଁ 19 ଲେଖିଛି, ଜବକି ଏଇଟା ସବୁ ଅଛି। ଏବେ ମୁଁ ଖାଲି ଗଣିଦେବି, 1, 2, 3, 4, 5, 6, 7, 8। ତ ଏମିତି କେତେଟା ପେୟାର ପସିବଲ୍ ହେଇପାରିବ? ଆଠଟା ପେୟାର ପସିବଲ୍ ହେଇପାରିବ। କେତେଟା ପେୟାର ପସିବଲ୍ ହେଇପାରିବ? ଆଠଟା ପେୟାର ପସିବଲ୍ ହେଇପାରିବ। ମାନେ ଏ ବି ଜାଗାରେ ଏମିତି ମୁଁ ଆଠଟା ନମ୍ବର ଅଲଗା ଅଲଗା ନେଇପାରିବି। ବୁଝିପାରିଲ କି ନାହିଁ? ଚલો, ତବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a person sells two article for 5000 each with no loss, no profit in overall transaction. If one of the one is sold at 16 whole 2 by 3%, then other is sold at a profit of dash. ଏଇଟା ମୋତେ କୁହାହେଇଛି। ମୋତେ କୁହାଗଲା ଦୁଇଟା ପର୍ସନ୍ ଅଛନ୍ତି ଯେଉଁମାନେ କି ସେଲ୍ କରୁଛନ୍ ଆର୍ଟିକିଲ୍ କେତେ ଟଙ୍କାରେ? 5000 ଇଚ୍। ତାପରେ ଲେଖା ହେଲା, ଯେତେବେଳେ ଲାଷ୍ଟରେ ଦେଖାଗଲା କି ନୋ ପ୍ରଫିଟ୍ ନୋ ଲସ୍ ହେଉଛି, ଲାଷ୍ଟରେ ଦୁଇଟା ଆର୍ଟିକିଲ୍ ବିକ୍ରି ସାରିଲା ପରେ ଦେଖାଗଲା କି ମୋର ପାଖରେ କିଛି ଲାଭ ଆସୁନାହିଁ କି କ୍ଷତି ବି ହେବାନି। ବାକି ଲେଖା ହେଇଛି ଗୋଟେଟାରେ ତୁମେ କେତେ ପ୍ରଫିଟ୍ କରିଛ? 16 whole 2 by 3% loss ହେଇଛି। ତ ସେକେଣ୍ଡଟା ବତାଅ କେତେର ପ୍ରଫିଟ୍ ହେଇଥିବ, ଏତିକି ବାହାର କରିକି ବତାଅ। ତ ତୁମେ ନିଜେ ଭାବ, ଗୋଟେଟାରେ 16 2 by 3% ଯଦି ଇଣ୍ଡିକେଟ୍ କରିକି ଦେଲା, 16 2 by 3%, 16 2 by 3% ମାନେ 1 ବାଇ 6। 6ର ଯଦି କିଣା ହେଇଯିବ ତ 1ର ନା ଲସ୍ ହେବା କଥା, ତ ବିକ୍ରି ହେବ କେତେରେ? 5ରେ। ଠିକ୍ ଅଛି। ସିଏ ମୋତେ କହିଲା, ଏଠି ଲେଖା ହେଇଛି ଦେଖ, a person sells two article for 5000 each, ମାନେ ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ଟା ସମାନ ଅଛି। ଯଦି ପ୍ରଥମଟାକୁ 5ରେ ବିକା ହେଇଛି, ତ ସେକେଣ୍ଡଟା ବି 5ରେ ହିଁ ବିକ୍ରି କରାଯାଇଥିବ, ସେଲିଂ ପ୍ରାଇସ୍ ସମାନ ଅଛି। ବାକି ତାପରେ ମୋତେ ସେ କହିଲା କି ଏଠି ନୋ ପ୍ରଫିଟ୍ ନୋ ଲସ୍ ହେବ, ମାନେ ଯଦି 5 5 ମିଶିକି ଏପଟେ 10 ୟୁନିଟ୍ ଆସିଲା, ତ ତୁମେ କହିବ କି ଏଇ ସାଇଡ଼୍ ବି 10 ୟୁନିଟ୍ ଆସିବା କଥା, ତେବେ ଯାଇକି ନୋ ପ୍ରଫିଟ୍ ନୋ ଲସ୍ ହେଲା କି ନାହିଁ? ତ ବତାଅ, 6ରେ କେତେ ମିଶିଲେ 10 ହେବ? 4। ତ ତୁମେ କହିବ କି ସେକେଣ୍ଡ କୋଶ୍ଚିନ୍ଟା 4ରୁ 5 ବଢ଼ା ଯାଇଛି, ସେକେଣ୍ଡ ଆର୍ଟିକିଲଟା 4ରୁ 5 ବଢ଼ା ଯାଇଛି। 4ରୁ 5 ବଢ଼ିଲା ମିନ୍ସ 25% ବଢ଼ା ଯାଇଛି। ବୁଝିପାରିଲ କି ନାହିଁ? ତ ସେକେଣ୍ଡ କୋଶ୍ଚିନ୍ ମାନେ ଯେଉଁଟା ଲେଖା ହେଇଛି ନା କି ସେକେଣ୍ଡ ଅଦର ଆର୍ଟିକିଲରେ ବତାଅ କେତେ ତୁମେ ପ୍ରଫିଟ୍ ରଖୁଛ, ତ ତୁମେ କହିବ କି 25% ପ୍ରଫିଟ୍ ରଖିଲି। ବୁଝିପାରିଲ କି ନାହିଁ? କେତେ ଇଜି ଲେଭେଲର କୋଶ୍ଚିନ୍ ମାନେ ଆନ୍ସର ବାହାରୁଛି ଦେଖ କେତେ ଇଜିରେ। ବାକି ତୁମେ ଏଇଟାକୁ ଚାହିଁବ ନା ବହୁତ ଡିଫିକଲ୍ଟ ଲେଖିବେ ବି ତୁମେ କରିପାରିବ। ଦେଖ, ତାପରେ ଏଇଠି କ'ଣ ଲେଖା ହେଇଛି? The initial population of a country ହେଲା 187500. If the birth rate and the death rate ହେଲା 13% and 9% respectively, then find the population of the country after 2 years. 2 ବର୍ଷ ପରେ population ବାହାର କରିକି ବତାଅ କଣ୍ଟ୍ରିର। ହେଲା, ଆମେ ବାହାର କରିବା। ଦେଖ, ଲେଖା ହେଇଛି ଇନିସିଆଲ ପପୁଲେସନ୍ କେତେ ଥିଲା? 187500। अब ମୁଁ କହୁଛି କି ପପୁଲେସନ୍ କେସ୍ ଯାହା, ସକ୍ସେସିଭ୍ ଇନକ୍ରିଜ୍ ସେଇ ଏକାଟା। ବୁଝିପାରିଲ କି ନାହିଁ? କେତେରେ ଜନ୍ମ ହେଉଛନ୍? 13%ରେ। ଆଉ ଏକ୍ସପାୟାର୍ଡ କରୁଛନ୍ 9। ତ 9ରେ 4 ମିଶିକି 13, 4% ବଞ୍ଚୁଛନ୍। ତାମାନେ ପ୍ରତିବର୍ଷ 4 4% ବଢ଼ିଲେ। କେତେ ବର୍ଷର କଥା କହୁଛି? 2 ବର୍ଷ ପରେ। 4% ଯଦି ଦୁଇଥର ବଢ଼ାଗଲା, 4% ଆଉ ଥରେ ବି 4%, ଦୁଇଟା ବଢ଼ିଗଲେ, ତ ତୁମେ କହିବ କି ଫାଇନାଲି ବଢ଼ବେ 8.16%ରେ। 8.16%ରେ। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। ଏବେ ଏଇଟା ମୋତେ ଗୁଣନ କଲାବେଳେ ଅବସ୍ଥା ଖରାପ ହେଇଯିବ। ଏବେ ଏଇଟା ଗୁଣନ କଲାବେଳେ ମୁଁ ଭାବିକି ପାରେନି କି କେମିତି କରିବି ଏଇଟାକୁ, ହେଲା କି ନାହିଁ? ଆଇଦର ତୁମେ କରିପାର କି ନମ୍ବର ଅଫ୍ ଜିରୋ ବାହାର କରିପାର। ନମ୍ବର ଅଫ୍ ଜିରୋ ଯଦି ବାହାର କରିଦେଲି, ତାରପରେ ମୁଁ ଦେଖିଦେବି କି କେଉଁ ଡିଜିଟ୍ ଆସିବାର ଅଛି। ଦେଖ, ଦୁଇ ଦୁଇଟା ଶୂନ ଅଛି ସବୁଠି। ଦୁଇଟା ଶୂନ ସରିଗଲା ପରେ ତାରପରେ ଡିଜିଟ୍ ସବୁ ଅଲଗା ଅଲଗା ଅଛି। ଏଠି 7 ଅଛି, ଏଠି 8 ଅଛି, ଏଠି 9 ଅଛି, ଏଠି 0 ଅଛି। ଗୋଟେ ପ୍ରୋସେସ୍ ହେଲା କି ମୁଁ ୟୁନିଟ୍ ମାନେ ନମ୍ବର ଅଫ୍ ଜିରୋ ବାହାର କରିଦେବି, ତାରପରେ ଯିଏ ବଞ୍ଚିଗଲା ତାକୁ ଗୁଣନ କରିବା ଷ୍ଟାର୍ଟ କରିବି, ଆନ୍ସର ବାହାରିଯିବ, ହେଲା କି ନାହିଁ? ତ ସିଏ ବହୁତ ଲେଙ୍ଗଦି ପ୍ରୋସେସ୍ ହେବ। ଆଉ ବେଷ୍ଟ we କେଉଁଟା ହେଲା, ମୁଁ ଯଦି ୟୁନିଟ୍ ଡିଜିଟ୍ରେ କରିବି ତ ବିଲକୁଲ କରିପାରେନି। କ'ଣ ପାଇଁ କି 6 ପଞ୍ଚା 30 ଆଉ ଲାଷ୍ଟରେ ସମସ୍ତଙ୍କଠି ଶୂନ ଅଛି, ୟୁନିଟ୍ ଡିଜିଟ୍ ବି ହୁଏନି। ଏବେ ମୁଁ ଯଦି ଡିଜିଟାଲ ସମ୍ ଲଗାଉଛି, ଡିଜିଟ୍ ସମ୍, ଧ୍ୟାନ ସେ ବୁଝୁଥାଉ। ଡିଜିଟ୍ ସମ୍ ମାନେ ଯେଉଁଠି 9 ହେଉଛି କାଟିଦିଅ। 8 1 9 କଟିଗଲା, 7 5 ମିଶିକି 12, ଆଉ 1 ଆଉ 2 ମିଶିକି କେତେ ହେଇତା? 3। ଏଠି କେତେ ହେବ? 8 ଆଉ 1 ମିଶିକି 9 କଟିଗଲା, ଏଠି ବଳିଲା 6, ଆଉ 6 ଗୁଣନ 3 ହେଲା 18। ବୁଝିପାରିଲ କି ନାହିଁ? ତ 8 1 ମିଶିକି 9 ହେଲା। ବୁଝିପାରିଲ କି ନାହିଁ କି? ଏତିକି ହେଲା ନା? ସେ ମୋତେ କ'ଣ କହିଛି କି then what is the population of the country after 2 years? ଆରେ 2 ବର୍ଷ ପରେ କେତେ ହେବ? ସରି, ମୁଁ ଟିକେ ଏଠି 10 ଏତିକି ପରସେଣ୍ଟରେ ବଢ଼ବ ଯଦି ଏତିକି ପରସେଣ୍ଟରେ, ତ ସିଏ ହେଇଯିବ 108.16% ଏଇଟା ହେବ। ବୁଝିପାରିଲ କି ନାହିଁ କି? ଦେଖ, ମୋତେ କଲାବେଳେ ହିଁ ଜଣାପଡ଼ୁଛି। କ'ଣ ପାଇଁ କି ଏଠି ବିଲକୁଲ ଡିଜିଟ୍ ସମ୍ କେମିତି ସେଠି 9 ହେବାର ନାହିଁ।
ବାକି ମୁଁ ଏଇଠି କରୁଛି 9 ହେଉଛି, ମାନେ ମୁଇଁ କେନ୍ସି ନା କେନ୍ସି ଜାଗାରେ ତ ଭୁଲ କରୁଛି, ହେଲା ତ? ତ ଏଇଟା ଦେଖ, ଇଏ ହେଇଗଲା। ତ ବାସ୍, ଏବେ ଆମେ ଡିଜିଟ୍ ସମରେ କରିବା ଷ୍ଟାର୍ଟ କରିବା, ହେଲା ତ? ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଗଲା ଫାର୍ଷ୍ଟ। ଇଏ ହେଲା 7 5 12, ମାନେ ଏଠି ଆସିଗଲା 3। ଆଉ ଇଏ ଆସିଗଲା 8 1 9 କଟିଗଲା, 6 1 ମିଶିକି 7, 7 3 21, 2 ଆଉ 1 ମିଶିକି ହେଲା 3। ତ ତୁମେ କହିବ କି ଇଆଡ଼େ ଯଦି 3 ବାହାରୁଛି, ତ ଆର ସାଇଡ଼୍ ବି 3 ଆସିବା କଥା। କେଉଁଠି ଆସିଲା? ଏଠି ଆସିଲା 7 2 9 କଟିଗଲା, ଏଠି ତ ଆସିଲା 2, ତ ଇଏ ତ ହୁଏ ନାହିଁ। ଏଠି ଆସିବ 8ରେ 1 ମିଶିକି 9 ହେଇଗଲା, ତ 1 ବଳିଗଲା, 2 1 ମିଶିକି 3, ଇଏ ହେଉଛି। ତାପରେ ଏଇଠି 9 କଟିଲା, 2 2 ମିଶିକି 4, ଇଏ ତ ହୁଏ ନାହିଁ। ତାପରେ ଏଇଠି ଆସିଲା 3 2 ମିଶିକି 5, ତ ଇଏ ବି ହୁଏ ନାହିଁ। ତ ଆନ୍ସର୍ କି ଏଇଟା, ଆଉ କିଛି ବାହାର କରିବା ଦରକାର ନାହିଁ। ତ ଆନ୍ସର୍ ହେଇଗଲା ତୁମର କେତେ? 202800। ଏଇନା କାଲକୁଲେସନ୍ ଗୋଟେ ପାର୍ଟଟା, ଏଇସବୁ ସ୍କିଲ୍ ତୁମକୁ ଡେଭଲପ୍ କରିବାର ଅଛି, ହେଲା ତ? ୟାକୁ କୁହାଯାଏ ଡିଜିଟାଲ ସମ୍, ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, Kajal goes to school on her bicycle. If she moves 4 km per hour faster, she reaches the school 3 minutes before the scheduled time. If she moves 2 km per hour slower, she reaches the school 2 minutes after the scheduled time. What is the distance of the school from her home? ଏବେ ବତାଅ, ଡିଷ୍ଟାନ୍ସ କେତେ ଅଛି, ତା ଘରଠାରୁ ସ୍କୁଲ ଯାଏଁ କେତେ ହିଁ ଡିଷ୍ଟାନ୍ସ ଅଛି? ତ ମୁଁ କହୁଛି କି ଯେତେବେଳେ ଟାଇମ୍ ଡିଫରେନ୍ସ ଦେଇଥାଏ, ଡିଷ୍ଟାନ୍ସ ବାହାର କରିବା ଫର୍ମୁଲା ଗୋଟେ ଅଛି। ଟାଇମ୍ ଡିଫରେନ୍ସ ଯଦି ଦିଆହେଉଛି, ଟାଇମ୍ ଡିଫରେନ୍ସ ଦେଉଛି ମାନେ ଦୁଇଟା ଅଲଗା ଅଲଗା ସ୍ପିଡ଼ରେ ଯାଉଥିବ, ତେବେ ଟାଇମ୍ ଡିଫରେନ୍ସ ଆସିବା ଷ୍ଟାର୍ଟ ହେବ। ତ ଏଇଠି ଯଦି ମୁଁ ଡିଷ୍ଟାନ୍ସ ବାହାର କରିବା ପାଇଁ ଚାହିଁବି, distance speed 1 into speed 2 by speed 1 minus speed 2 into del t। Del t ମାନେ ଟାଇମ୍ ଡିଫରେନ୍ସ। ଏଇଟା ହେଉଛି ସ୍ପିଡ଼ର ଦୁଇଟାର ଡିଫରେନ୍ସ ଲେଖବାର ଅଛି। ମାଇନସ୍ କରିକି ମାଇନସ୍ରେ ଆସିଗଲା ତ ମାଇନସ୍ ଲେଖବାର ନାହିଁ। ଦୁଇଟା ଭିତରେ ଅନ୍ତର କେତେ, ପ୍ଲସ୍ରେ ଲେଖିବ ସବୁବେଳେ ତଳେ, ବୁଝିଲା କି ନାହିଁ? ତ ସ୍ପିଡ଼ 1 କେତେ ଅଛି ଫାର୍ଷ୍ଟରେ? ତୁମେ କହିବ କି ମୋତେ ଜଣା ନାହିଁ, ଫାର୍ଷ୍ଟ କେସ୍ଟା ମୋତେ ଜଣା ନାହିଁ ସ୍ପିଡ଼ 1 କେତେ ଅଛି। ବାକି ସ୍ପିଡ଼ଟାକୁ ଯେତେବେଳେ ମୁଁ 4 ବଢ଼େଇଲି, 4 କିଲୋମିଟର ପ୍ରତି ଘଣ୍ଟା ବଢ଼େଇଲି, ତ ଡିଫରେନ୍ସ 4 ହେଲା। ଆଉ ଏଠି ଟାଇମ୍ ଡିଫରେନ୍ସ କେତେ ଅଛି? 3 ମିନିଟ୍ର। ବହୁତ ଧ୍ୟାନ ସେ ଦେଖ, ଏଠି ବି 3 ମିନିଟ୍ର ଡିଫରେନ୍ସ ଦିଆହେଇଛି, ଏଠି ବି 2 ମିନିଟ୍ର ଡିଫରେନ୍ସ ଦିଆହେଇଛି। ତ ତୁମେ କହିବ କି ୟୁନିଟ୍ ଯଦି ସମାନ ଅଛି ତ ଆଉ କିଛି କରିବା ଦରକାର ନାହିଁ, ଏଠି 3 ଲେଖିଦେଲି, ସମାନ। ସେକେଣ୍ଡ କେସ୍ରେ ବି ସ୍ପିଡ଼ 1 ଥିବ, ବାକି ସେଇ ସ୍ପିଡ଼ଟାକୁ କେତେ କମେଇବ ସେ କହିଛି 2 କିଲୋମିଟର ପ୍ରତି ଘଣ୍ଟା ସ୍ଲୋୟର। ତ S minus 2 divided by 2, ଆଉ ଏଇଠି ଇଣ୍ଟୁ ଆସିବ 2। କ'ଣ ପାଇଁ କି ଟାଇମ୍ ଡିଫରେନ୍ସ ଏଇ କେସ୍ରେ 2ର ଅଛି। ତ ତୁମେ କହିବ କି ଏଠି 2 2 କଟିଗଲା, ଏଠି ଏସ୍ ଏସ୍ ବି କଟିଗଲା। ତ 3 ଯେତେବେଳେ ଗୁଣନ କଲି, 3 ଏସ୍ 3 ଏସ୍, ତିନିଟା ଏସ୍ ପ୍ଲସ୍ 12 ଇକ୍ୱାଲ୍ ଟୁ ଚାରିଟା ଏସ୍ ମାଇନସ୍ 8, ଏତିକି ହେବ କି ନାହିଁ? ତ ବତାଅ, ଇଏ ଯଦି ସିଆଡ଼େ ଗଲା ମାଇନସ୍ ହେଇଗଲା, ଇଏ ଆସିଲେ ଇଆଡ଼େ ପ୍ଲସ୍ ହେଇଗଲା, ତ 20 ସମାନ ଏସ୍। ତ ଖାଲି ଏସ୍ର ଭ୍ୟାଲୁ କେତେ? 20। ଖାଲି ଏସ୍ର ଭ୍ୟାଲୁ କେତେ? 20। ବୁଝିପାରିଲ କି ନାହିଁ? ତ ଯଦି 20 କିଲୋମିଟର ପ୍ରତି ଘଣ୍ଟା ହେଲା, ତ ବାସ୍ ମୁଁ ଏବେ ଡିଷ୍ଟାନ୍ସ ବାହାର କରିବି। ତ ଡିଷ୍ଟାନ୍ସ ପାଇଁ କେନ୍ସି ଗୋଟେ ଇକ୍ୱେସନରେ ପକାଅ, ଆଇଦର ଏଇ ଇକ୍ୱେସନରେ ପକାଅ, ନହେଲେ ଏଇ ଇକ୍ୱେସନଟାରେ ପକାଅ। ଯେଉଁ ଇକ୍ୱେସନରେ ପକେଇଲେ ବି ଆନ୍ସର ବାହାରିବ, ବୁଝିପାରିଲ କି ନାହିଁ? ସେ ମୋତେ ପଚାରିଛି ନା ଡିଷ୍ଟାନ୍ସ କେତେ। ଡିଷ୍ଟାନ୍ସ ହେଲା ଫାର୍ଷ୍ଟ ହେଲା 20। ତାପରେ ମୁଁ ଯଦି ଏଇ ଡିଷ୍ଟାନ୍ସ ମାନେ ଏଇଟାରେ ପକାଉଛି, ତ 20ରେ 4 ମିଶିକି ହେଲା 24 ଡିଭାଇଡେଡ଼ ବାଇ 4। ଏଠି ମିନିଟ୍ ଦିଆହେଇଛି, ତ 3 ବାଇ 60, 3 ବାଇ 60 ଘଣ୍ଟା। ବୁଝିପାରିଲ କି ନାଇଁ କି? କ'ଣ ପାଇଁ ଏଠି ମୋତେ କହିଛି ନା ସବୁ କିଲୋମିଟର ବାହାର କରିକି ବତାଅ। ଆଉ ଏଠି ସବୁ ଯେଉଁଟା ଡିଭାଇଡ଼ ହେବ କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ପ୍ରତି ଘଣ୍ଟା ଥିବ, ତ ଲାଷ୍ଟ ମୋତେ ଘଣ୍ଟା ହିଁ ରଖିବା ପାଇଁ ପଡ଼ିବ, ହେଲା। ଯଦି 4 6, 6 ଚଉ 24 କଟିଲା, 0 0 କଟିଗଲା, 3 ଦୁଗୁଣେ 6, ତ ତୁମେ କହିବ କି 6 ଘଣ୍ଟା ତୁମ ରାଇଟ୍ ଆନ୍ସର୍ ହେବ। ଏଠି ଅପସନ୍ ଗୁଡ଼ା ବୋଧେ ଆଗ ଅପସନ୍ଟାକୁ ହିଁ ଲେଖା ହେଇଛି, ଆଗ ଅପସନ୍ଟା ହିଁ ଲେଖା ହେଇଛି। 6 ଘଣ୍ଟା ନାହିଁ, 6 କିଲୋମିଟର। ଏଠି କେତେ ହେବ? 6 କିଲୋମିଟର, 6 କିଲୋମିଟର। ତୁମକୁ ଏଠି ଡିଷ୍ଟାନ୍ସ ମାଗିଛି ନା, ତ ଆନ୍ସର୍ ଆସିବ କେତେ? 6 କିଲୋମିଟର। ଆନ୍ସର୍ କେତେ ଆସିବ? 6 କିଲୋମିଟର। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କହିଛି, what is the remainder when a prime number is greater than 7 is divided by 6? ଗୋଟେ ପ୍ରାଇମ୍ ନମ୍ବର ଯିଏକି 6 ଠାରୁ ବଡ଼ ଥିବ, ତାକୁ ଯଦି ମୁଇଁ 6ରେ ହରଣ କଲି, ତ ବତାଅ ରିମାଇଣ୍ଡର କେତେ ଆସିବ? ତୁମେ ଏଇଠି ସବୁବେଳେ ଜାଣିଥାଅ, ଏଇ ଷ୍ଟେଟମେଣ୍ଟଟା ଆସେ ସବୁବେଳେ 1 କିମ୍ବା 5। କେତେ ଆସିବ? 1 କିମ୍ବା 5। ଯେମିତିକି 6 ଠାରୁ ବଡ଼, ମୁଁ ନେଇଗଲି 7 ପ୍ରଥମ ପ୍ରାଇମ୍ ନମ୍ବର। ଯଦି ଆଗେ 6ରେ ଡିଭାଇଡ଼ କଲି, ତ ତୁମେ କହିବ କି 6 1 6 ଆସିଲା, ଭାଗଶେଷ 1 ବଢ଼ିଲା। 1 ବଢ଼ିଲା କି ନାହିଁ? ବଢ଼ିଲା 1। ଯଦି ମୁଁ ଏବେ ନେଇଗଲି 13, 6 ଦୁଗୁଣେ 12 ହେଇଗଲା, ଛାଡ଼, 11 ନେଇଛି। 11 ବି ତ ଆଉ ଗୋଟେ ପ୍ରାଇମ୍ ନମ୍ବର ଅଛି, ଅଛି କି ନାହିଁ? 11 ଗୋଟେ ପ୍ରାଇମ୍ ନମ୍ବର। ତାକୁ ଯଦି 6ରେ ହରଣ କଲି, ତ ତୁମକୁ କହିବ କି 6 1 6, ବଢ଼ିଲା କେତେ? 5। ଦେଖ, ଏଇ କେସ୍ରେ ରିମାଇଣ୍ଡର 5 ଆସିଲା କି ନାହିଁ? ତ ଏତିକି ଜିନିଷ ସବୁବେଳେ ମନେ ରଖିଥାଅ, ଯେଉଁ ବି ପ୍ରାଇମ୍ ନମ୍ବର ଥାଏ, ଯିଏ ବି ପ୍ରାଇମ୍ ନମ୍ବର ଥାଏ, ତା ସବୁବେଳେ ଷ୍ଟ୍ରକ୍ଚର ଥାଏ ନା। ଏବେ ଦେଖ, ଏଇ ଏକ୍ଜାମ୍ରେ ପଚରା ଯାଇଥିଲା କେଉଁଟାରେ? CHSLରେ, ବୁଝିପାରିଲ ତ? ଏବେ ତୁମର ଗୋଟେ CHSL exam ଯାଇଥିଲା ନା, ସେଠି ଏଇ ଲେଭେଲର କୋଶ୍ଚିନ୍ ଥିଲା। ତ ଗୋଟେ ଯଦି ପ୍ରାଇମ୍ ନମ୍ବର ଥାଏ, ସେ ସବୁବେଳେ 6k ± 1 ଫର୍ମାଟ୍ରେ ଥାଏ। ମାନେ 6 ଦ୍ୱାରା କିଛି ବି ସଂଖ୍ୟା ଗୁଣନ କର, ଆଇଦର +1 କର, -1 କର, ଏଇଟାରେ ପ୍ରାଇମ୍ ନମ୍ବର ଯେତିକି ବି ପ୍ରାଇମ୍ ନମ୍ବର ଅଛନ୍ତି ଦୁନିଆରେ, ସେମାନେ ସବୁବେଳେ ଏଇ ଫର୍ମାଟ୍ରେ ଥିବେ। ମୁଁ କହିବାର ନାହିଁ କି ଏଇ ଫର୍ମାଟ୍ରେ ଯିଏ ରହିଲା ସେ ପ୍ରାଇମ୍ ନମ୍ବର। ବାକି ଏଇ ଫର୍ମାଟ୍ରେ ଯେଉଁ ବି ନମ୍ବର ଥିବେ ଯେଉଁଟାକି ପ୍ରାଇମ୍, ସେମାନେ ସବୁବେଳେ ଏଇ ଫର୍ମାଟ୍ରେ ଥିବେ ହିଁ ଥିବେ। ବୁଝିପାରିଲ କି ନାହିଁ? ତ ±1 ମାନେ ଏକ ଅଧିକା ଥିବ, ନହେଲେ ଏକ କମ୍ ଥିବ 6ର ଗୁଣିତକରୁ। ବୁଝିପାରିଲ କି ନାହିଁ? ତ ବଳବ କେତେ? ଏକ କିମ୍ବା 5 ବଳବ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, the simple interest on 24,000 at a certain sum of interest 3 years is 7200, ମାନେ 7200। What will the compound interest compounded annually on the same sum at the same rate for same time? ଏଇ ଟାଇପ୍ର କୋଶ୍ଚିନ୍ ତମେ ଭାବ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ କେଉଁ ଏକ୍ଜାମ୍ରେ ପଚାରୁଥିଲା? ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ ପଚରା ହେଉଥିଲା କି ନାହିଁ? କିଛି ଗୋଟେ ତାର ଦେଉଥିଲା ସିମ୍ପଲ୍ ଇଣ୍ଟରେଷ୍ଟ, ଗୋଟେ ପ୍ରିନ୍ସିପାଲ୍ ଦେଇଥିଲା, ତାର ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଥିଲା, ଟାଇମ୍ ଦେଇଦେଲା, ଆଉ ବତାଅ କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାର ବାହାର କରିକି ବତାଅ, same time, same rate, percentage ସବୁ ସେମ୍। ତ ଏଇଠି ଗୋଟେ ଜିନିଷ ବୁଝ, ତମେ କହିବ କି ଯଦି ମୁଁ 24,000 ଡିପୋଜିଟ୍ କରିଛି, କେତେ ଟଙ୍କା ଡିପୋଜିଟ୍ କରିଛି? 24,000। 24,000 ଡିପୋଜିଟ୍ କରିକି ଫାର୍ଷ୍ଟରେ ତମେ ତିନିଟା ସିମ୍ପଲ୍ ଇଣ୍ଟରେଷ୍ଟ ପାଇଛ, ତ ସେଇ ତିନିଟା ତ ସମାନ ଥିବା କଥା। ଏଇ ତିନିଟା ମିଶିକି ଯଦି 72 ହେଲା, ତ ଗୋଟେରେ ବତାଅ କେତେ ହେବ? 24 ତିରି 72 ନା? ଗୋଟେଟା 24,000 ହେବ କି? ଗୋଟେରେ 2400, ଏଠି ବି 2400, ଆଉ ଇଏ ବି 2400 ହେଲେ 7200 ହେଲା କି ନାହିଁ? ସିମ୍ପଲ୍ ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ। ମୁଁ କହୁଛି କି ଏଠୁ ଯେମିତି ଇଏ ଓହ୍ଲେଇଲା, ଗୋଟେ ଶୂନ କଟିକି ଆସିଲା, ତ ମୁଁ କହିବ କି ଏଠୁ ବି ଗୋଟେ ଶୂନ କଟିକି ଆସିବ, ମାନେ 240। ଏଠି ଗୋଟେ ଦୁଇଟା 240 ହେଲା, ତ ଏଠି ଦୁଇଟା 240। ତାପରେ ପୁଣି ଏତାର ଆଉ ଗୋଟେ ଶୂନ କଟିଯିବ, ମାନେ ଆସିଲା 24। ଲାଷ୍ଟରେ 4 କେଉଁଟା ରେକର୍ଡ଼ରେ ଅଛି? ତୁମେ କହିବ କି ଦୁଇଟାରେ 4 ଅଛି, ଏଟାରେ ନାଇଁନ। ବାକି ଆମକୁ ପୁରା ବାହାର କରିବା ପଡ଼ିବ। ଇଏ ଗଲା 7200। 7200 ହେଇଥିଲା କି? ଆଉ 24 ତିରି ପୁଣି କେତେ ହେଲା? 72, 720, ଆଉ ତା ସାଙ୍ଗରେ ଆହୁରି 24। ତ ତୁମକୁ କହିବ କି 7944, 7944, 7944, option D ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? କି କିଛି ରେଟ୍ ପରସେଣ୍ଟେଜ୍ ବାହାର କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ମାଇଣ୍ଡ ଟିକେ ଲଗେଇବ, ଦେଖ କେତେ ଇଜି ଇଜି ଲାଗୁଥିବ ଆନ୍ସର୍ ସବୁ। ଚલો, ତାପରେ ଦେଖବା। ଏଠି ଲେଖା ହେଇଛି, A and B individually can finish a work in 10, 15 and 20 days respectively. B start the work 1 October and they work on alternate days. ଏବେ ସେମାନେ ଅଲ୍ଟରନେଟ୍ ଦିନରେ କରିବା ଷ୍ଟାର୍ଟ କଲେ। The work will be finished on, ଏବେ ୱାର୍କଟା କେତେ ଦିନରେ ଶେଷ ହେଇଯିବ, ଏଇଟା ମୋତେ ପଚରା ଯାଇଛି। ଆମେ ଆନ୍ସର୍ ବହୁତ ସ୍ପିଡ଼ କରିବା, ହେଲା କି ନାହିଁ? ଦେଖ, ଏଠି କୁହାଯାଇଛି କି ଏ ଆଉ ବି ଯଦି ଦୁଇ ଜଣ ମିଶିକି କଲେ ତ 15 ଦିନ 20 ଦିନରେ କାମ କରିବା ଷ୍ଟାର୍ଟ କରିଦେଲେ, ହେଲା ତ? ଯଦି ଏ କରିବେ ତ 15 ଦିନରେ କରିବ, ବି କଲେ 20 ଦିନରେ କଲା। ତ ତୁମକୁ କହିବ କି LCM ହେଇଯିବ 60, 15 ଚଉ 60, 20 ତିରି 60। ତାମାନେ ଏ ଗୋଟେ ଦିନେ ଚାରିଟା କାମ କରିବ ତ ବି ଗୋଟେ ଦିନେ ତିନିଟା କାମ କରିବ। ଏ ବି ଷ୍ଟାର୍ଟ ଦ ୱାର୍କ, ଏବେ କିଏ କାମ କରିବା ଷ୍ଟାର୍ଟ କରୁଛି? ବି। କିଏ କରିବା ଷ୍ଟାର୍ଟ କଲା? ପ୍ରଥମରେ ବି କରିବା ଷ୍ଟାର୍ଟ କରୁଛି, ଆଉ ତା ପରଦିନ ଆସିବ ଏ। ତ ତୁମେ କହିବ କି ଫାର୍ଷ୍ଟ ଦିନେ ଚାରିଟା କାମ ହେବ, ସରି, ଫାର୍ଷ୍ଟ ଦିନେ ତିନିଟା କାମ ହେବ, ସେକେଣ୍ଡ ଦିନେ ଚାରିଟା କାମ ହେବ। ତ ତୁମେ ଏଇଠୁ ଜଣା ପଡ଼ିଲା କି ପ୍ରତି 2 ଦିନରେ କେତେଟା କାମ ହେବ? 7 କାମ ହେବ, 7ଟା କାମ ହେବ। ବାକି ମୋତେ ଟୋଟାଲ କାମ କେତେ ଅଛି? 60ଟା। ତ ମୁଁ 7ର ଏମିତି ମଲ୍ଟିପଲ୍ସ ନିୟର ଟୁ 60 ପହଞ୍ଚେଇ ଦିଏ। 7 ଅଷ୍ଟା 56। ତ ତୁମକୁ କହିବ କି ଯଦି 8 ଗୁଣନ କରିଦେଲି, ତ ମୁଁ ଏବେ 56ଟା କାମ ପହଞ୍ଚିଗଲି। ତ ତୁମକୁ କହିବ କି ଏଠି ବି ଯଦି 8 ଗୁଣନ ହେଲା, ତ 8 ଦୁଗୁଣେ 16 ଦିନ ହେଲା। କେତେ ଦିନ ହେଲା? 16 ଦିନ ହେଲା। ହେଲା, 56 ପରେ ତାର ପରଦିନ କିଏ ଆସିବ? ଇଏ ତିନିଟା କରିବ। 56ଟା କାମ ଏବେ ସରିଯାଇଛି। 56 କାମ ସରିବା ପାଇଁ କେତେ ଦିନ ଲାଗିଗଲା? 16 ଦିନ ଲାଗିଯାଇଛି, 16 ଦିନ ଲାଗିଯାଇଛି। ତା ପରଦିନ କିଏ ଆସିବ? ବି। ଇଏ ତିନିଟା କାମ କଲା, ତ ଇଏ ମାନେ 17 ନମ୍ବର ଦିନ ହେଇଗଲା। 17 ଦିନ ପଳେଇଲା। ତାର ପରଦିନ ତମେ କହିବ କି ଆଉ ବଳିଛି କେତେ? ଗୋଟେ କାମ। ସେଇଦିନ ବି ତ ଏ ଆସିବ ନା? ଆରେ, ସେଇଦିନ ବି ଏ ଆସିବ ଆଉ ଏଇ ଦିନ କାମ ସରିବ। ମାନେ ଟୋଟାଲ କାମ ସରିବ କେତେ ନମ୍ବର ଦିନରେ? 18 ନମ୍ବର ଦିନରେ। କେତେ ନମ୍ବର ଦିନରେ? 18 ନମ୍ବର ଡେରେ। ତ ବତାଅ, ଯଦି ମୁଁ 1 ଅକ୍ଟୋବରରୁ ଆଉ 18 ଦିନ ନେଇଯିବି, 18 ନାହିଁ, ସେ ତ ପୁରା 1 ଅକ୍ଟୋବର ବି ତ କାମ କରିଥିବ ନା? ମାନେ ପୁରା ଟୋଟାଲ 18 ଦିନ ହିଁ କାମ ଚାଲିବ, ମାନେ 18 ଅକ୍ଟୋବରରେ ତୁମର କାମ ସରିବ। ବୁଝିପାରିଲ କି ନାହିଁ? ତମେ ଭାବ କି ମିଶେଇ ଦିବା ଆଉ 19 କରିବ ବୋଲେ ଭୁଲ ହେବ, ଯଦି ଅପସନ୍ 19 ଥିଲା ହେଲେ। ବାକି ତୁମେ ନିଜେ ଭାବ, 1 ନମ୍ବରରୁ ଷ୍ଟାର୍ଟ କରିଛ, ମାନେ 1 ନମ୍ବର ବି ଦିନ ହେଲା ଆଉ 1 ନମ୍ବରରୁ 18 ନମ୍ବର ଦିନ। ବୁଝିପାରିଲ କି ନାହିଁ? ତ ଯଦି ମିଶେଇବାର ଥିଲା ତ 17 ମିଶେଇ ତ ଆନ୍ସର ହେଇତା 18 ଅକ୍ଟୋବର। ଆନ୍ସର କେତେ ହେଇତା? 18 ଅକ୍ଟୋବର ହେଲା ତ। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, ଦେଖ, ରେସ୍ର କ୍ୱେଶ୍ଚନ୍, ବହୁତ ଧ୍ୟାନ ସେ ବୁଝ। ଲେଖା ହେଇଛି, in a race of 150 meter, B beats S by, B S କୁ ହରଉଛି କେତେ ମିଟରରେ? 9 ମିଟରରେ।
If S takes a head, ଏ ହେଡ୍ଟା ଲାଗିକି ହେବା କଥା, ହେଲା ତ? ଷ୍ଟାର୍ଟ ଅଫ୍ 15 ମିଟର। ଯଦି ଏସ୍ ଏବେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କୁହାଗଲା? ଯଦି 150 ମିଟର ରେସ୍ କରାଗଲା, ତ ଯେତେବେଳେ ବି ଆଉ ସରି ଆର୍ ଆଉ ଏସ୍ ଯେତେବେଳେ ଦୌଡ଼ିବା ଷ୍ଟାର୍ଟ କରିବେ, ଆର୍ ଫାଷ୍ଟ ପହଞ୍ଚିଯିବ। ଆଉ ଆର୍ ଯେତେବେଳେ ଷ୍ଟପେଜରେ ପହଞ୍ଚିଥିବ, ଏସ୍ ତାଠୁ 9 ମିଟର ପଛରେ ଥିବ। ଫାର୍ଷ୍ଟ ଟାଇପ୍ଟା ହେଲା ଏଇଟା, ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠୁ ଏତିକି ଯାଏଁ ଏତିକି ଜିନିଷ ଇଣ୍ଡିକେଟ୍ କଲା। ଲେଖା ହେଇଛି, if S ahead start of 15 meter। ଏବେ ଏସ୍ କ'ଣ କହିଲା କି ତାକୁ ଖରାପ ଲାଗଲା, ଆଉ ସିଏ ନା 15 ମିଟର ଆଗରୁ ସିଏ ଏବେ ଦୌଡ଼ବା ଷ୍ଟାର୍ଟ କଲା। ଆର୍ ପଛରେ ଅଛି, ଏସ୍ ତାଠୁ 15 ମିଟର ଆଗରେ ଅଛି। ଆଉ ଏବେ ଦୁଇ ଜଣ ଯାକ ଏବେ ଦୌଡ଼ବା ଷ୍ଟାର୍ଟ କଲେ। ଏବେ ମୋତେ ପଚାରିଛି, how long should the race be to have a tie between them? ଏବେ ଦୁଇ ଜଣ ଯାକ ଗୋଟେ ଜାଗାରେ କେତେବେଳେ ପହଞ୍ଚିବେ, ଏଇଟା ମୋତେ କୁହାହେଇଛି। ତ ମୋତେ ବତାଅ, ବହୁତ ଧ୍ୟାନ ସେ ବୁଝ କ୍ୱେଶ୍ଚିନ୍, ବହୁତ ଧ୍ୟାନ ସେ ବୁଝିଲେ ଆନ୍ସର ସାଙ୍ଗେ ସାଙ୍ଗେ ସରିଲା। ତୁମେ କହିବ କି 9 ମିଟର ଗେପ୍ କ୍ରିଏଟ୍ ହେଉଥିଲା ଯେତେବେଳେ 150 ମିଟର ରେସ୍ ହେଉଥିଲା। 9 ମିଟର ଗେପ୍ କ୍ରିଏଟ୍ ହେଲା ତାଙ୍କ ଭିତରେ, 9 ମିଟର ତ ଗେପ୍ ଥିଲା। କେତେ ମିଟରରେ? 150 ମିଟର ରେସ୍ରେ। ଏବେ ମୋତେ ନା 15 ମିଟର ଗେପ୍ କ୍ରିଏଟ୍ କରବାର ଅଛି। ବତାଅ, ରେସ୍ କେତେ ମିଟର ହେଉଥିବ? କ'ଣ ପାଇଁ କି ଦୁଇ ଜଣଙ୍କର ସ୍ପିଡ଼ ତ ସମାନ ଅଛି, ହେଲା କି ନାହିଁ? ତ ବାସ୍ ତିନି କାଟବା ଷ୍ଟାର୍ଟ କରିବି। ତିନି ତିରି ନଅ, ତିନି ପଞ୍ଚା 15। ତିନି କେତେ ଗୁଣନ କଲେ 15 ହେବ? ପାଞ୍ଚ। ତ ପାଞ୍ଚରେ କେତେ ଗୁଣନ କଲେ? ପାଞ୍ଚ ଗୁଣନ ପାଞ୍ଚ ମାନେ ଆନ୍ସର୍ ହେଲା 250 ମିଟର। ଦେଖ, କୋଶ୍ଚିନ୍ର ସଲ୍ୟୁସନ୍ ବହୁତ ଇଜି ଅଛି କି ନା? ବହୁତ ଇଜି ଅଛି, ବାକି ତୁମକୁ ନା ବୁଝିବାର ଅଛି। ରେସ୍ କନସେପ୍ଟ କୋଶ୍ଚିନ୍ରେ ପଚରା ଯାଉଛି ଆଜିକାଲି ଲେଭେଲରେ, ହେଲା ତ? ତ ୟାର ଆନ୍ସର୍ ହେଇଗଲା 250 ମିଟର୍ସ। ବୁଝିଗଲା ତ? ଆଜିର କୋଶ୍ଚିନ୍ ଏତିକି ହିଁ ଥିଲା। କେମିତି କ'ଣ ଲାଗିଲା ଭିଡ଼ିଓରେ ନିହାତି ଜଣେଇବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ, ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।